ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପସ୍ଥାପିକା ପ୍ରିୟଙ୍କା ମିଶ୍ର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରାର୍ଥନା ଲାଇଫର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା ସିଜନ 2କୁ। ମଞ୍ଚ ଆମର, ପ୍ରତିଭା ଆପଣମାନଙ୍କର। ଆପଣଙ୍କ ପ୍ରତିଭାକୁ ସ୍ୱାଗତ ଜଣାଇବା ପାଇଁ ଆମ ମଞ୍ଚ ଅପେକ୍ଷାରେ ରହିଛି। ଆଉ କିଛି ପ୍ରତିଭା ଏ ମଞ୍ଚରେ ଉପସ୍ଥିତ ହେଇସାରିଛନ୍ତି। କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ସେଇ ପ୍ରତିଭାମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ପରିବାରରେ ସବୁ ପରିବାର ଲୋକ ରହିଲେ ଘରଟା ପୁରା ପୁରା ଲାଗେ। ତାହେଲେ ଆମ ପରିବାରର ମୁଖ୍ୟ ସଦସ୍ୟମାନଙ୍କୁ ଆମେ କେମିତି ଭୁଲିଯିବା? ଆମ ମଞ୍ଚର ମ୍ୟୁଜିସିଆନ ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମଞ୍ଚରେ ତ ସମସ୍ତେ ଉପସ୍ଥିତ ହେଇଗଲେ, ମୁଁ ତ ଅଛି, ଆମ ପ୍ରତିଭାମାନେ ଅଛନ୍ତି, ଆମ ମ୍ୟୁଜିସିଆନ ଭାଇମାନେ ବି ଅଛନ୍ତି, ଆଉ ଆପଣମାନେ ବି ଅଛନ୍ତି। ମଞ୍ଚରେ ମୁଁ ଏବେ କାହାଙ୍କୁ ସ୍ୱାଗତ କରିବି ଆପଣମାନେ ତ ଜାଣିସାରିଛନ୍ତି ଆଉ ସେ ଅପେକ୍ଷାରେ ଅଛନ୍ତି। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ମଞ୍ଚର ପ୍ରତିଭାମାନଙ୍କୁ ଯେଉଁମାନେ ପରଖିବେ ତାଙ୍କୁ ସ୍ୱାଗତ ଜଣାଇବା। ମଞ୍ଚରେ ଏମିତି ଜଣେ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି, ଯାହାଙ୍କର ସ୍ୱର ଘରେ ଘରେ ପରିଚିତ, ଯାହାଙ୍କ ସ୍ୱର ଶୁଣିଲେ ମନରେ ପବିତ୍ର ଭାବନା ଉଙ୍କି ମାରେ, ଯାହାଙ୍କର ସ୍ୱର ଶୁଣିଲେ ଯେଉଁ କୁନି କୁନି ଝିଅମାନେ ଗୀତ ଶିଖିବାକୁ ଚାହୁଁଛନ୍ତି ସେମାନେ କୁହନ୍ତି ମୁଁ ବି ଦିନେ ଗୀତା ଦାସ ହେବି। ଚାଲନ୍ତୁ ସ୍ୱାଗତ କରିବା ଶ୍ରୀମତୀ ଗୀତା ଦାସ ମ୍ୟାଡାମକୁ। ଘରଟା ଏବେ ପୁରା ପୁରା ଲାଗିଲା ନା? ନିହାତି ଭାବରେ ଆହୁରି ଭରପୁର ଲାଗିବ। ଏବେ ମୁଁ ଯାହାଙ୍କୁ ସ୍ୱାଗତ କରିବା ପାଇଁ ଯାଉଛି ତାଙ୍କର ଲେଖା ଆପଣମାନେ ଟିଭି, ସିରିଏଲ, ସିନେମା ସବୁଥିରେ ଦେଖୁଛନ୍ତି, ଜାଣୁଛନ୍ତି ଆଉ ଆପଣଙ୍କ ମନୋରଞ୍ଜନ ସେ କରୁଛନ୍ତି। ଡେରି ନକରି ସ୍ୱାଗତ କରିବି ଶରଣାରବିନ୍ଦ ଓଝା ସାର୍ଙ୍କୁ। କେତେ ଖୁସି ଲାଗେ ନା, ଗୋଟେ ଘର ଭିତରେ ସବୁ ପରିବାରର ସଦସ୍ୟମାନେ ଖୁସିରେ ରୁହନ୍ତି। ଆଉ ଏଇ କାର୍ଯ୍ୟକ୍ରମ ତ ଆଗକୁ ମାଡ଼ି ଚାଲିବ, ହେଲେ ଆମ ଆଉ ଜଣେ ଯିଏ ଜଜ୍ ରହିଲେ ତାଙ୍କୁ ବି ତ ସ୍ୱାଗତ ଜଣାଇବା। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ସ୍ୱାଗତ କରିବା ଓଡ଼ିଶାର କଳା ସଂସ୍କୃତି ଗାଥାକୁ ଯିଏ ପ୍ରଚାର କରୁଛନ୍ତି ସେ ଆଉ କେହି ନୁହନ୍ତି, ଓଡ଼ିଶୀ ଗୁରୁ ଶ୍ରୀଯୁକ୍ତ ଶାଶ୍ୱତ ଯୋଶୀ ସାର୍। ସମସ୍ତେ ତ ଉପସ୍ଥିତ ହେଇଗଲେ, ମତେ ଲାଗୁଛି କି ଆଉ କାଳ ବିଳମ୍ବ ଡେରି ନ କରି ଆମେ ଆଗକୁ ମାଡ଼ି ଚାଲିବା। କ'ଣ କହୁଛନ୍ତି, ମାଡ଼ି ଚାଲିବା? ମାନେ ମୁଁ ମାଡ଼ି ଯିବି ତ? ନା ନା, ମୁଁ ଏଇଠି ରହିକି କାର୍ଯ୍ୟକ୍ରମକୁ ଆଗକୁ ନେବି, ନିହାତି ଭାବରେ ନେବି। ତାହେଲେ ଆଜିର ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ସେମିତି କିଛି ସ୍ପେଶାଲ ଅଛି। କ'ଣ ଅଛି ଜାଣିବାକୁ ଚାହୁଁଛନ୍ତି? ତମେମାନେ ପିଲାମାନେ ଜାଣିବାକୁ ଚାହୁଁଛ? ସାର୍ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି? ଚିନ୍ମୟ ରେଡି? ତାହେଲେ ଆଉ ଡେରି ନ କରି ମୁଁ ମଞ୍ଚକୁ ସ୍ୱାଗତ କରିବି ଶ୍ରୀମା ନାରାୟଣୀ ଦାସକାଠିଆ, ଯିଏକି ବ୍ରହ୍ମପୁରରୁ ଆସିଛନ୍ତି। ସ୍ୱାଗତ କରିବା ଶ୍ରୀମା ନାରାୟଣୀ ଦାସକାଠିଆ।
ଆଚ୍ଛା, ବୁଝିପାରିଲୁ ନା ଭାଇ?
ଆଚ୍ଛା, ବୁଝିପାରିଲି ଭାଇନା।
ତାହେଲେ ଶୁଣେ।
ଆଚ୍ଛା ଆଚ୍ଛା।
ମଙ୍ଗଳାଚରଣ ମାଧ୍ୟମରେ ଜଗତର ନାଥ ଜଗନ୍ନାଥଙ୍କ ମଧ୍ୟ ଆରାଧନା କରିବା,
ହଁ ହଁ। ଯାହା ପାଖରେ 60 ବୁଢୀ ଭୋଗ ରନ୍ଧା ହେଉଛି।
ହଁ, ଯିଏ ହଉଛନ୍ତି ସାରା ବିଶ୍ୱର ବଡ଼ ଠାକୁର।
ବଡ଼ ଠାକୁର।
ଏଣୁକରି ସେ ବଡ଼ ଠାକୁର ପଦେ ଡାକିକି ଯିବା।
ତାପରେ ଆମ ବିଷୟବସ୍ତୁକୁ ଆଲୋଚନା କରିବା। ଆଚ୍ଛା, କେମିତି?
ତାହେଲେ ଧୀରସ୍ଥିର ମନେ ଶୁଣେ। ଆହେ ଜୟ ଲକ୍ଷ୍ମୀ ନାରାୟଣ,
ଜୟ ଶ୍ରୀ ଜଗନ୍ନାଥ ହେ ଜୟ ଲକ୍ଷ୍ମୀ ନାରାୟଣ।
ନୀଳ ସିନ୍ଧୁ ତୀରେ ନୀଳ ଶୈଳ
ପରେ ବିଜେ କରିଅଛ ହେ ତାତ ମାତ ହେ ଜୟ ଲକ୍ଷ୍ମୀ ନାରାୟଣ।
ଆଚ୍ଛା।
ଜୟ ଶ୍ରୀ ଜଗନ୍ନାଥ ହେ ଜୟ ଲକ୍ଷ୍ମୀ ନାରାୟଣ।
ଆହୁରି କଣ କହିଲେ?
କଣ କହିଲେ?
ସତ୍ୟ ଯୁଗେ ହରି ବାମନ ରୂପରେ
ବଳି କି ପାତାଳେ କରିଲ ରାଜା, ପ୍ରଭୁ ବଳି କି ପାତାଳେ କରିଲ ରାଜା।
ତ୍ରେତୟାରେ ରାମ ରୂପେ ଜନ୍ମ ହୋଇ ଦୁଷ୍ଟ
ରାବଣର ଭାଙ୍ଗିଲ ମଜା ହେ ଜୟ ଲକ୍ଷ୍ମୀ ନାରାୟଣ।
ଆଚ୍ଛା।
ଜୟ ଶ୍ରୀ ଜଗନ୍ନାଥ ହେ ଜୟ ଲକ୍ଷ୍ମୀ ନାରାୟଣ।
ଆଚ୍ଛା, ବୁଝିପାରିଲୁ ଭାଇ?
ବୁଝିଗଲି ଭାଇନା।
ଏଣୁକରି ସଂସାରରେ କୁହାଯାଇଛି ସବୁଠାରୁ ବଡ଼ ହଉଛନ୍ତି ବାପା ଆଉ ମା।
କଣ? କାରଣ ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ଧର୍ମ ରଖି।
ପୁତ୍ର ଯେବେ ହୁଏ ସୁଖୀ କୁଳ ଧର୍ମ ଏଣୁକରି ସଂସାରରେ ସବୁଠାରୁ ବଡ଼ ହଉଛନ୍ତି ମା।
ଆଚ୍ଛା ଆଚ୍ଛା।
ସେଇ ମାଙ୍କ ବିଷୟରେ ଟିକେ ଦୁଇ ପଦ କରିବା।
ହେଲେ ମାଙ୍କ ବିଷୟରେ କଣ ଜାଣିଛ କି ଭାଇନା?
ଆରେ ମା ନାଁଟା ହଉଛି ସବୁଠାରୁ ଶ୍ରେଷ୍ଠ।
ଆଚ୍ଛା, କେମିତି ଶ୍ରେଷ୍ଠ?
ତାହେଲେ ଦୁଇ ପଦ କହୁଛି ଶୁଣେ।
ନିଶ୍ଚୟ ନିଶ୍ଚୟ।
କେମିତି ମା ବଡ଼?
କେମିତି?
10 ମାସ 10 ଦିନ ଯେ
ଗର୍ଭେ ଧରିଣ ମା, ଗର୍ଭେ ଧରିଣ ମା,
ଜନନୀ ଜାଣିଛି ଯନ୍ତ୍ରଣା
କିଏ ଜାଣିବ ତାହା।
ଆରେ ଭାଇ, ମା ଶବ୍ଦରେ ଯେତିକି ମହତ୍ଵ ଅଛି, ଆଉ କୌଣସି ଶବ୍ଦରେ ସେତିକି ମହତ୍ଵ ନାହିଁ।
ଆହା। ଆଚ୍ଛା ଆଚ୍ଛା। ସତ କଥା ଭାଇନା।
ମା ନାଁଟା ହଉଛି ପୃଥିବୀରେ ବଡ଼, କିନ୍ତୁ ଆଜି ମାନେ କାଲିର ପୁଅମାନେ କଣ କରୁଛନ୍ତି, ଝିଅମାନେ?
ବହୁତ ବଡ଼। ମାଙ୍କୁ ମମି ବୋଲି ଡାକୁଛନ୍ତି। ଆଉ
ଓହୋ, ମମି ଡାକିଲେ ଭଲ ଲାଗିବନି?
ମମି ଡାକିଲେ ପୁରାପୁରି ଭଲ ଲାଗିବ।
ମମି ଡାକିଲେ ଭଲ ଲାଗିବ?
ହଁ।
ମମି ଡାକିଲେ କଣ ଅସୁବିଧା ସୁବିଧା ହବ?
ମମି ଡାକିଲେ ପୁରାପୁରି ଭୁଆସୁଣି ଭଳିଆ ଲାଗିବ, ମାନେ 25 ବର୍ଷ ପଛକୁ ପଳେଇଲା ଭଳିଆ ଲାଗିବ।
ଆଉ ମା ବୋଲି ଡାକିଲେ?
ମା ଭଳି ଲାଗିଲେ ଭାଇନା ବୁଢ଼ୀ ଭଳିଆ ଲାଗିବ।
ହରେ।
ହଁ।
ମା ଭଳି ଲାଗିଲେ ବୁଢ଼ୀ ଲାଗିବ?
ହଁ।
ଆହୁରି କ'ଣ କହିଲେ?
କଣ କହିଲେ?
ତାହେଲେ ଧୀର ସ୍ଥିର ମନେ ଶୁଣେ। ଦିନକର କ୍ଷୀର ଧାରକୁ ଲକ୍ଷ
ଲକ୍ଷ ଲକ୍ଷ ବରଷ, ଲକ୍ଷ ଲକ୍ଷ ବରଷ
ସେବା କଲେ ସୁଝି ନ ପାରେ ତାହା
ତାହା ନୁହେଁ ବିଶ୍ୱାସ।
ମାର ଦିନକର କ୍ଷୀର ଧାରକୁ ପୁଅ କିମ୍ବା ଝିଅ ଲକ୍ଷ ଲକ୍ଷ ବର୍ଷ ସେବା କଲେ ମଧ୍ୟ ସୁଝି ପାରିବ ନାହିଁ।
ଆହା, କି ଆମେ କାହିଁକି ମା କ୍ଷୀର ପିଇବା କି ଭାଇନା?
ହରେ ମୂର୍ଖ, ଏସବୁ ପିଇବା?
ହଁ, ମା କ୍ଷୀର ପିଇବାନି କି ଲକ୍ଷ ଲକ୍ଷ ବର୍ଷ ମଧ୍ୟ ଆମେ ମଧ୍ୟ ସୁଝି ପାରିବାନି।
ଆଚ୍ଛା, ଏବେ ବଡ଼ ହେଇଗଲେ, ମୁଣ୍ଡକୁ ହାତ ପାଇଗଲା, ଆହୁରି କ'ଣ କହିଲେ?
ହଁ। ଏବେ ମା ମାନେ ବହୁତ ଚାଲାକି ହେଇଗଲେନି।
ମା ମାନେ କ'ଣ ଭାବୁଛନ୍ତି?
ସେମାନେ ଭାବନା କରୁଛନ୍ତି, ଯଦି ମୋ ପିଲାକୁ ଯଦି ମୋ କ୍ଷୀର ପ୍ରଦାନ କରିବି, ସେ ଲକ୍ଷ ଲକ୍ଷ ବର୍ଷ ସେବା କଲେ ମଧ୍ୟ ସୁଝି ପାରିବନି ବୋଲି ଭାବି ସେ ପିଲାମାନଙ୍କୁ ବୋତଲ ପିଆଇ ଦଉଛନ୍ତି।
ଆଚ୍ଛା। କରିବି, ଆଚ୍ଛା ହଁ। ଆଚ୍ଛା, କି ବୋତଲ?
ଯେତେବେଳେ ସେ ପିଲାକୁ 15-16 ବର୍ଷ ହେଇଯାଉଛି, ସେ ପିଲା ଖାଲି ଅଣ୍ଡାଳୁଛି।
ହଁ, କ'ଣ?
ଆଉ ବୋତଲ, ଲାଲି ବୋତଲ, ବ୍ଲାକ୍ ବୋତଲ, ୟେଲୋ ବୋତଲ, ଗ୍ରୀନ ବୋତଲ, ଖାଲି ବୋତଲ ପିଉଛି, ବୋତଲ ଭାଙ୍ଗୁଛି।
କି ବୋତଲ? ଆଚ୍ଛା, ଏ ବୋତଲ ଭାଷା ମା ମାନେ ଶିଖଉଛନ୍ତି?
ଆଉ କିଏ ଶିଖେଇଛି?
ଶୁଣେ ଶୁଣେ, ଆହୁରି କ'ଣ କହିଲେ?
କଣ କହିଲେ?
ମାର ପଣତ କାନି ଯେ ଦେବ
ଦେବତାଙ୍କ ଚାମର, ଦେବତାଙ୍କ ଚାମର,
ମାର ଆଶିଷ ବଢଇ
ଆୟୁ ଯଶ ପାର।
ମାର ପଣତ କାନି ଦେଖିଛୁ?
ଦେଖିଛି ଭାଇନା, ଭଗବାନଙ୍କୁ ଝଡା ହଉଛି ଚାମର।
ମନ୍ଦିରରେ ଠାକୁରଙ୍କୁ ଝଡ଼ା ହଉଛି ଚାମର।
ଆଚ୍ଛା।
ସେ ଚାମର ସଦୃଶ୍ୟ ସନ୍ତାନ ପ୍ରତି କାମ କରିଥାଏ।
ଆହା।
ଯଦି ମାର ପଣତ କାନିରେ ପୁଅ ମୁହଁଟି ପଛେଇକି ପଳେଇଛି,
ତାହେଲେ ଗୋଟିଏ ବାଇକରେ ତିନି ଜଣ ବସିକିରି ଗଲେ ମଧ୍ୟ, ବିନା ହେଲମେଟରେ ବିନା ମାସ୍କରେ ଗଲେ ମଧ୍ୟ ତାକୁ ପୁଲିସ ଆଜ୍ଞା କିଛି କରିବେନି।
କାହିଁକି?
କହି ବାପାରେ, ତୁ ତୋ ମାର ପଣତ କାନିରେ ମୁହଁ ପୋଛିକିରି ଆସିଛୁ ରେ ବାପା, ତୋତେ ଲାଇସେନ୍ସ ଫ୍ରି ଅଛି, ପଳା। ଡାଇରେକ୍ଟ ଏମିତି କହିଦେବେ ଆଉ।
ଏମିତି କହିବେ?
ହଁ।
ଆହୁରି କ'ଣ କହିଲେ?
କଣ କହିଲେ?
ମା ଥିବା ପୁଅ ଝିଅଟି ସେହୁ
ସେହୁ ଜଗତେ ଜିତା, ସେହୁ ଜଗତେ ଜିତା,
ଶାଶୁ ଥିବା ବୋହୂ ଅଟଇ
ସବୁ ଘରେ ସାରନ୍ତା।
ଯୋଉ ପୁଅର ମା ବାପା ଅଛି, ତାର ଆଗକୁ ପଛକୁ କିଛି ଭୟ ନାହିଁ।
ଆଚ୍ଛା। କିଛି ଭୟ ନାହିଁ ଭାଇନା।
ଯୋଉ ବୋହୂର ଶାଶୁ ଶ୍ୱଶୁର ଅଛନ୍ତି,
ଆହା, ତାର ମଧ୍ୟ ଆଗକୁ ପଛକୁ କିଛି ଭୟ ନାହିଁ।
ଏଣୁ କରି କହିଲା, ପୃଥିବୀରେ ମା ହଉଛି ବଡ, ମାଠୁ ବଡ ଆଉ କିଏ ନାହିଁ।
ଆଚ୍ଛା। ନାଇଁ ଭାଇନା, ଆଉ ଜଣେ ବଡ ଅଛି।
ହରେ, ମାଠୁ ବଡ ଆଉ କିଏ ରେ?
ମାଇପ।
ମା ବଡ ହେଲାନି, ସ୍ତ୍ରୀ ବଡ ହେଇଗଲା କି ରେ?
ହଁ।
ଆଚ୍ଛା, ମା ବଡ ହେଲା, ସ୍ତ୍ରୀ କେମିତି ବଡ ହେଲା?
କେମିତି ବଡ ହେଲା ମୁଁ ତମକୁ କହୁଛି ଶୁଣ।
ହଁ।
ତମେ ତ ଚାକିରି କରୁଛ।
ଆଚ୍ଛା।
ହେଲେ ଖାଇବା ଛୁଟିରେ ଘଣ୍ଟେ 2ଟା ବେଳକୁ ଆସୁଛ।
ହଁ, 2ଟା ବେଳେ ମୁଁ ଖାଇବା ପାଇଁ ଆସୁଛି।
ହେଲେ ଆସିଲା ସମୟରେ ତମର ବୋଉ ଦାଣ୍ଡରେ ବସିଥିବ।
ଆଚ୍ଛା, ମୋ ବୋଉ ଦାଣ୍ଡରେ ବସିଥିବ।
କହିବ, ହଇରେ ବାପା, ଏ ବାପା ଆସିଲି করে ଧନ, ଏ ବାପା ଖାଇନି করে ଯା ରେ ବାପା, ଜଲ୍ଦି ଖାଉ ଯା ରେ। ଏ ବାପା, ତୋ ପୁଅ ବାବୁଲାକୁ ପଠେଇଲି ରେ ବାପା।
ଓ, ମୋର ବାହା ହେଇଯାଇଥିବ, ମୋର ପୁଅ ମଧ୍ୟ ହେଇଯାଇଥିବ।
ହଁ, ଗୁଡ଼ାକୁ 5 ଟଙ୍କା ଆଣିଦେ, ଚା 5 ଟଙ୍କା ଆଣିଦେ ବାପା।
ଆଚ୍ଛା।
ମୋ କଥା କେମିତି ରଖିଲାନି ରେ ବାପା। ତୋ ପାଖରେ କଣ ଚିଲରା ପଇସା ଅଛି କି ରେ ବାପା?
ମୁଁ କଣ କହିବି?
ଥାଲ ବୋଉ, କୁଆଡୁ ଆସିଲେ କହୁଛୁ ଗୁଡ଼ାକୁ ଆଣେ, କୁଆଡୁ ଆସିଲେ କହୁଛୁ ଚା ଆଣେ, ବୋଉ ତୋ ଲେଖା ମୁଁ ଶୁଣିବି କି ମୋ ଘରର ପିଲା କଥା ବୁଝିବି କହ।
ନା ଘରର ଆଚ୍ଛା, ଏତିକି କହିଦେଇ ପଳେଇବି।
ଘର ଭିତରୁ ପଳେଇବ। ସ୍ତ୍ରୀ କହିବ ଖାଇବା ବାଢ଼ ହେ।
ସ୍ତ୍ରୀ ଖାଇବା ପାଇଁ ବାଢ଼ିଦେବ।
ଫେରିକିନା ପାଖରେ ଆସି ବସିବ।
କଣ କହିବେ?
କହିବ, ହଇଏ ସ୍ୱାମୀ, ମୋର ଶାଢ଼ୀ ଗୁଡ଼ା ସବୁ ଚିରାଚିରି ହେଇଗଲାନି, ଚାଲ ମୋ ପାଇଁ ଟିକେ ଶାଢ଼ୀ ଫାଢ଼ୀ ଆଣିବ।
ଆଚ୍ଛା, ମୁଁ କଣ କହିବି?
ତମେ କହିବ, ଥ ହେ, ମୋର ପ୍ରୋଗ୍ରାମ ପତ୍ର ପଇସା ମିଳିନି, ଦରମା ପତ୍ର ମିଳିଲେ ତମ ପାଇଁ ଶାଢ଼ୀ ଆଣିବି। ହେଲେ ଭାଇନା, ସ୍ତ୍ରୀ ତ ଅବଳା, ବାରମ୍ବାର ଜବରଦସ୍ତି କରିବ।
ସ୍ତ୍ରୀ ଅବଳା, ସେ କେବେ ବୁଝିବ କି?
ସେଠି ଗୋଟେ ପଦ ଟିକେ କହିବ।
କଣ କହିବ?
ଚାଲୁନ ମାଇ ଡାର୍ଲିଂ, କମନ ବେବି।
ରେ ମୂର୍ଖ।
ତମେ କହିବ, ହଁ ଏଇଟା ଗୋଟେ କଥା, ହଉ କାଲିକି ଆମେ ବାହାରିବା।
ହଁ।
ତା ପରଦିନ ସ୍ତ୍ରୀକୁ ଧରିବ।
ହଁ।
ଆମର ବ୍ରହ୍ମପୁର ଯୋଉଟା ଫେମସ ଜାଗା, ଲୋହିଆ ପ୍ରଦେଶ, 7-8 ହଜାର ଟଙ୍କାର ଦିଟା ଶାଢ଼ୀ କିଣିବ।
ଆଚ୍ଛା, ଯାହା କିଛି ବି ଯିବି। ହଁ।
1000 ଟଙ୍କାର ଖାଇବ, ଆଉ 1000 ଟଙ୍କାର ପାର୍ସଲ ଧରିବ। 10,000 ବିଲ ସମ୍ପୂର୍ଣ୍ଣ ହେଇଗଲା।
ହେଇଗଲା।
ହେଲେ ଭାଇନା, ମାର 10 ଟଙ୍କାର ମୂଲ୍ୟକୁ ତମେ ରଖିପାରିଲ, କିନ୍ତୁ ମାଇପର 10,000 ମୂଲ୍ୟକୁ ତମେ ରଖିଥିଲ।
ହଁ, ରଖିପାରିଲିନି,
ଏଠାରେ କିଏ ବଡ ହେଲା?
ଆଚ୍ଛା, ତାହେଲେ ମାଠୁ ବଡ଼ ସ୍ତ୍ରୀ କହୁଛୁ।
ଏ ପ୍ରୋଗ୍ରାମର ଟଙ୍କାର ନେଇ ଘରେ କାହାକୁ ଦବ?
ଶୁଣେ, ଏଣୁକରି ବୁଝିପାରିଲୁ ତ?
ଆଚ୍ଛା।
ପିତା ମାତ୍ରା ସୁକୃତରୁ ପୁତ୍ର ହୁଏ ସୁଖୀ,
ପୁତ୍ର ଯେବେ ହୁଏ ସୁଖୀ କୁଳ ଧର୍ମ ରଖି, ପୀତାମ୍ବର ଦାସ ଲେଖିଲେ।
ହଁ, ନୃସିଂହ ପୁରାଣ।
ନୃସିଂହ ପୁରାଣରେ।
ଏଣୁକରି ପିଲାଙ୍କ ପ୍ରତି ମାର ଯେତିକି ଦାୟିତ୍ୱ ଥାଏ, ବାପାର ମଧ୍ୟ ସେତିକି ଦାୟିତ୍ୱ ଥାଏ।
ଥାଏ।
ହଁ।
ହଁ, ସବୁ ସମୟରେ ସିନା ମା ପିଲାକୁ ସେବା କରିବାରେ ଲାଗିଯାଏ।
ହଁ।
ଯେତେବେଳେ ଧାନ ରୁଆ ସମୟ ପଳେଇ ଆସିବ,
ହେଲେ ଧାନ ରୁଆ ଟାଇମ୍ ଆସିଲେ କ'ଣ ହବ?
ହେଲେ ମା ମାନେ ରୋଇବା ପାଇଁ ଚାଲିଯିବେ।
ଆଚ୍ଛା।
ସ୍ୱାମୀଙ୍କୁ ଡାକି ହୋଇ ଇଆଡ଼େ ଆସ।
କ'ଣ?
ପିଲାର ଦାୟିତ୍ୱ ଏଥର ତୁମକୁ ଲାଗିଲା।
ପିଲାର ଦାୟିତ୍ୱ ତୁମକୁ।
ମୁଁ ଏଥର ଧାନ ରୋଇବା ପାଇଁ ଚାଲିଲି।
ହଁ।
ହେଲେ ପାଆନ୍ତା ପାଆନ୍ତା ବେଳେ ଉଠି ରୋଷେଇବାସ କାମ ସବୁ ସାରିଦେବେ।
ଉଠି ସାରିଦେବେ।
ସ୍ୱାମୀକୁ ଗଣ୍ଡେ ଖାଇବାକୁ ଦେଇଦେବେ।
ଦେଇଦେବେ।
ନିଜେ ଗଣ୍ଡେ ଖାଇ ପକେଇବେ।
ଆଚ୍ଛା।
ପିଲାକୁ କ୍ଷୀର ପିଆଇ ଦେବେ।
ହଁ।
ବୋତଲରେ କ୍ଷୀର ଭର୍ତ୍ତି କରିଦେବେ, ପିଲାର ମୁଣ୍ଡ ତଳେ ଥୋଇଦେବେ।
କଣ କହିବେ?
ବାପାକୁ ଡାକିବ, ହୋଇ ଇଆଡ଼େ ଆସ।
ହଁ।
ପିଲା କାନ୍ଦିଲେ ବାପା ଗୋଟେ କ୍ଷୀର ଦଉଛି କି?
କ୍ଷୀର ଦବ। ଆରେ ସେ ବୋତଲଟା ଦବ।
ହଁ, ସେମିତି କହୁନ।
ତାପରେ?
ହେଲେ ଭାଇନା, ପିଲାଟା ଟିକେ ବୁଦ୍ଧି ଶୂନ୍ୟ।
ହଁ।
ହେଲେ ମାଟା ଏରୁଣ୍ଡରୁ ଗୋଡ଼ କାଢୁ ଗୋଟେ ପିଲାଟା କାନ୍ଦିବ।
କାନ୍ଦିବ, ବାପାର ବୁଦ୍ଧି ଶୂନ୍ୟ ହେଇଯିବ।
ନାଇଁ, ବାପା ଗୋଟେ ବଢିଆ ଗୀତ ସେଟା ଗାଉଥିବ।
ବାପା କିଏ ଗୀତ ଗାଇବ ରେ?
ଧୋରେ ବାଇଆ ଧୋ।
ଆଚ୍ଛା।
ଧୋରେ ବାଇଆ ଧୋ।
ହଁ।
ଆରେ ତୋ ମା ଯାଇଛି ଧାନ ରୋଇବାକୁ, ତୁ ବୋତଲ ପିଇକି ଶୋ।
ହରେ, ତା ବାପା କହିବ, ତୋ ମା ଧାନରେ ତୁ ବୋତଲ ପିଇକି ଶୋ।
ଆଉ ତା ମା ବୋତଲ ଦେଇଛି, ବୋତଲ ପିଇକି ଶୋ ବୋଲି କଣ ନା କଣ ବୋଲି କହିବି?
ଶୁଣେ, ଏଣୁକରି ମନେ ରଖିବା ପାଇଁ ସବୁଠାରୁ ବଡ଼ ଅଛନ୍ତି ବାପା ଆଉ ମା।
ଆଚ୍ଛା। ହଁ, ଆଚ୍ଛା।
ଏଣୁ କରି ସମସ୍ତେ ଯେ ସଚେତନ ହେବା।
ଲାଉ ଫୁଲ ଦାଉ ଦାଉ, ନିଜ ଗିରସ୍ତକୁ ମରଡ଼ି ଖାଉ, ମୋ ଦିଅର ତ ଭଲ ଥାଉ।
ଆଚ୍ଛା। ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ କି।
ସଜନା ଶାଗ ରାଇତା କେମ୍ପା ଦିଅର କୁମକୁଜା ଶ୍ୱଶୁର ଯେ ଚୁଟିଆ ମୁଣ୍ଡା ତା।
ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ କି।
କାଟିଲି ଗୋଟା ଚଲଣା।
ଆଚ୍ଛା।
ଶାଶୁ ବୋହୂ ଦୁହେଁ କରିଣ କଳହ, ଡାଲିକୁ କଲେ ଅଲଣା।
ପୁତ୍ର ଯେବେ ହୁଏ ସୁଖୀ କୂଳ ଧର୍ମ ରଖିକି।
ଶୁଣ ଗ୍ରାମବାସୀ ମୋର, ଝିଅ ବୋହୂଙ୍କର ଇଜ୍ଜତ ରହିବ, ଲେଟିନି ଗୋଟିଏ କର।
ଏହି କଥାକୁ ସମସ୍ତେ ମନେ ରଖିଥିବା କି।
ଘରେ ଲେଟିନି ନଥିଲା, ବାହାରକୁ ଝିଅ ଝାଡ଼ା ଯାଇଥିଲା, ସିଆଡ଼େ ସିଆଡ଼େ ଗଲା।
ଘରେ ବାଥରୁମ ନଥିଲା, ବାହାରକୁ ଯାଇଥିଲା, ସିଆଡ଼େ ସିଆଡ଼େ ଗଲା।
ସିଆଡ଼େ ସିଆଡ଼େ ପଳେଇଲା ଆଉ।
ସିଆଡ଼େ ସିଆଡ଼େ କୁଆଡ଼େ ଗଲା?
ଷ୍ଟେସନ ଆଡ଼େ ପଳେଇଲା ଆଉ।
ଓ, ଷ୍ଟେସନ ପଟେ ପଳେଇଲା।
ହଁ।
ଶୁଣେ ଶୁଣେ ଶୁଣେ, ଏଣୁକରି ସଚେତନ ହେଇ କାମ କରିବା, କାରଣ ଆଜିକାଲି ଯୁବପିଢ଼ି ଅଛନ୍ତି, ବାପା ମାଙ୍କର କଥାକୁ ଶୁଣୁନାହାନ୍ତି, ସେମାନଙ୍କ କଥାକୁ ବେଖାତିର କରୁଛନ୍ତି।
ହଁ। ଶୁଣୁନାହାନ୍ତି, ଆହା।
ଏଣୁକରି ଜଗତରେ ସୁପୁତ୍ର କୁପୁତ୍ର ବୋଲି ଗୋଟିଏ ଅଛି।
ଆଚ୍ଛା।
ଯିଏ ବାପା ମାଙ୍କର କଥାକୁ ମାନେ, ବାପା ମାଙ୍କର କଥାକୁ ସମ୍ମାନ ଯିଏ, ବାପା ମାଙ୍କୁ ଯିଏ ବଡ଼ ବୋଲି ଭାବେ, ତାଙ୍କୁ ଜଗତରେ ସୁପୁତ୍ର ବୋଲି କୁହାଯାଏ।
ଆଚ୍ଛା,
ଆଉ ଯିଏ ବାପା ମାଙ୍କ କଥାକୁ ମାନନ୍ତିନି, କୁପୁତ୍ର ବୋଲି କୁହାଯାଏ।
ତାକୁ କୁପୁତ୍ର ବୋଲି କୁହାଯାଏ। ଆଚ୍ଛା, ନିଶ୍ଚୟ।
ଏଣୁକରି ସଂସାରରେ ସବୁଠାରୁ ବଡ଼ ହେଲେ ବାପା ମା। ବାପା ମାଙ୍କୁ ସବୁବେଳେ ପ୍ରାଧାନ୍ୟ ଦେବା, ଜୟ ଜଗନ୍ନାଥ ଜଗତର ନାଥ,
ପ୍ରାର୍ଥନା କରିବା। ଓଡ଼ିଶା ଠାକୁର ହରି ପ୍ରଭୁ, ଓଡ଼ିଶା ଠାକୁର ହରି।
ହଁ, ଶେଖର ସୁଦାମ ବାଞ୍ଛା ପୁରୀ ଯାଉ,
ତୁମ୍ଭ ନାମ ଧରି ଧରି ଶ୍ରୀହରି, ତୁମ୍ଭ ନାମ ଧରି ଧରି।
ଇଏ ଥିଲା ଓଡ଼ିଶାର ଏକ ଅନନ୍ୟ ପ୍ରତିଭା ଦାସକାଠିଆ। ଆପଣମାନଙ୍କ ମନକୁ ତ ନିହାତି ଭାବରେ ଛୁଇଁଥିବ, ହେଲେ ଦର୍ଶକମାନେ ଚାହୁଁଛନ୍ତି ୟା ବିଷୟରେ ଆପଣମାନଙ୍କ ମୁହଁରୁ ଦୁଇ ଦୁଇ ପଦ ଶୁଣିବା ପାଇଁ।
ଦାସକାଠିଆ ଆମେ ଦେଖିଲେ, ଦାସକାଠିଆ ପଛରେ ଗୋଟେ ସୁନ୍ଦର ଇତିହାସ ଅଛି। ଯେବେ ରାମ ଅଙ୍ଗଦଙ୍କୁ ପଠେଇଲେ ରାବଣଙ୍କ ପାଖକୁ ଦୂତ କରି ଯେ ଯାହା କହିବ, ମୁଁ ଆସିଗଲିଣି ଯୁଦ୍ଧ ପାଇଁ। ରାବଣ ପ୍ରସ୍ତୁତ ହେଇଗଲେ। ପ୍ରଥମେ ଦେଖାହବ କାହାର? ରାମଙ୍କର ଏବଂ ରାବଣଙ୍କର। ରାବଣ ଆସୁଛନ୍ତି, ହାତୀ ପିଠିରେ ଆସୁଛନ୍ତି, ପଟୁଆର ଚାଲିଛି, ବାଜା ବାଜୁଛି, ତୁରି ବାଜୁଛି, ଭେରି ବାଜୁଛି, ଭାଟ ବାହାରେ ଡାକ ଦଉଛି। ଇଏ ତ ଜଙ୍ଗଲରେ ଜଟା ହେଇଯାଇଛି ରାମ ଭଗବାନଙ୍କର, ସାଙ୍ଗରେ କେହି ନାହାନ୍ତି। ରାମ ଲାଗୁଛନ୍ତି ସାଧାରଣ ଲୋକଙ୍କ ଭଳିଆ, ରାବଣ ଲାଗୁଛନ୍ତି ରାଜାଙ୍କ ଭଳିଆ। ହନୁମାନ କହିଲେ, ଆରେ ଏ ରାବଣ ରାଜା ଭଳିଆ ଯିବ, ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ତଳେ ଚାଲିକି ଯିବେ ବୋଲି ବାଜା ବାଜିବନି? ନଳ ପଚାରିଲେ, ବାଜା କ'ଣ ଘରୁ ଆଣିକି ଆସିଛ? ବାଜା ଏଠୁ କୋଉଠୁ ଆଣିବା? ନା ବାଜା ନଥାଉ, ବଣ ଅଛି, ଜଙ୍ଗଲ ଅଛି, ଭାଙ୍ଗ ଖଣ୍ଡେ ଖଣ୍ଡେ ଡାଳ, ଆମେ ସବୁ ଦାସ, ହାତରେ କାଠି ଧରିଆ, ରାମ ନାମ କହିକି ବଜେଇବା। ଇଏ ହେଉଛି ଦାସକାଠିଆ ତିଆରିର ଇତିହାସ। ଦାସକାଠିଆ ଆମ ସଂସ୍କୃତିକି ବଞ୍ଚେଇ ରଖୁ।
ମ୍ୟାଡାମ।
ପ୍ରିୟଙ୍କା, କ'ଣ କହିବି, ମାନେ ମୋତେ ଏତେ ଖୁସି ଲାଗୁଛି ଏ ଡିଜେ ଯୁଗରେ ଏ ଛୁଆମାନେ ଆମ ସଂସ୍କୃତିକୁ କେମିତି ଜାବୁଡ଼ିକି ଧରିଛନ୍ତି ଆଉ ହାତରେ ଦାସକାଠିଆ ଧରିକିରି ବଜାଉଛନ୍ତି। ପିଲାମାନେ କେତେ ସୁନ୍ଦର ଦେଖ, ମୋତେ ସେଇଟା ମୁଁ ଜାଣିପାରେନି ସେ ହାତରେ କେମିତି ବଜେଇ ଦିଅନ୍ତି, କେମିତି ବାଜେ ସେ ଜିନିଷ। ଭାରି ଇଚ୍ଛା ହୁଏ ବେଳେବେଳେ ବାଜିକି ଶିଖିବା ପାଇଁ, କେମିତି ସେଇଟା ହୁଏ। ଶିଖିବି ଯେ ପିଲାମାନଙ୍କ ପାଖକୁ ନିଶ୍ଚୟ ମୁଁ ଶିଖିବି।
ନିଶ୍ଚୟ।
ଅଲ୍ the best ବେଟା।
Thank you so much. Shashwat sir.
ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ ହେଉଛି ଗାଁ ପିଲା। ଗାଁରୁ ଆଜି ଯେହେତୁ ଆସିଛି, ଏସବୁ ଆର୍ଟ କଲଚର ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଛୋଟବେଳଠୁ ଦାସକାଠିଆ ପାଲା ସବୁ ଦେଖି ଦେଖି, କୀର୍ତ୍ତନ ଦେଖି ଦେଖି ବଡ଼ ହେଇଛି। ବଟ୍ ସବୁଠୁ ବଡ଼ ଜିନିଷ ହେଲା, ସବୁଥିରେ ସେମାନେ ଗୋଟେ ସୋସିଆଲ ମେସେଜକୁ ଦେବା ପାଇଁ ଚେଷ୍ଟା କରନ୍ତି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେହେତୁ ଦୁଇ ଜଣ ଯାକ ସେମାନେ ପରଫର୍ମ କରୁଥିଲେ, ଜଣେ ଜଣକୁ କେମିତି ହିସାବରେ କ୍ୱେଶ୍ଚିନ୍ ପଚାରିବ, କେଉଁ ହିସାବରେ କ୍ୱେଶ୍ଚିନ୍ ପଚାରିବ, ଆଉ ଜଣେ କେମିତି ତାର ଉତ୍ତର ଦେବ, ଆଣ୍ଡ that two ଆମର ସଭ୍ୟତାର ଉତ୍ତରଟା କେଉଁ ହିସାବରେ ହେବା ଦରକାର, ସେଇଟା ସେମାନେ ଇଣ୍ଟରେଷ୍ଟିଂ ୱେରେ ଦିଅନ୍ତି। ତ ସେଇଟା ମୋତେ ବହୁତ ଭଲ ଲାଗେ ଶୁଣିବା ପାଇଁ, ଆଉ ମୋତେ ଆନନ୍ଦ ଅନୁଭବ ହେଲା ଯେ ଯାହା ହଉ ଆମ ଏଇ ମଞ୍ଚରେ ଆମେ ଦାସକାଠିଆକୁ ଦେଖିବାକୁ ପାଇଲୁ।
Thank you sir, thank you so much. ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି ପ୍ରତ୍ୟୁଷ କୁମାର ପଣ୍ଡା, ଯିଏକି ବଡ଼ମ୍ବାରୁ ଆସିଛନ୍ତି ଆଉ ଗୋଟେ ସୁନ୍ଦର ଗୀତ ପ୍ରସ୍ତୁତ କରି ଆସିଛନ୍ତି। ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ସ୍ୱାଗତ କରିବା, ପ୍ରତ୍ୟୁଷ କୁମାର ପଣ୍ଡା ବଡ଼ମ୍ବାରୁ ଆସିଛନ୍ତି।
ସବୁ ଦୁଃଖୀଙ୍କର ଦୁଃଖ ଯାଉ, ସବୁ ପାପର କ୍ଷୟ ହେଉ, ସବୁ ଦୁଃଖୀଙ୍କର ଦୁଃଖ ଯାଉ, ସବୁ ପାପର କ୍ଷୟ ହେଉ। ଗାଇ ଓମ୍ ଶାନ୍ତି ନାଚୁ ବସୁମତୀ, ଗାଇ ଓମ୍ ଶାନ୍ତି ନାଚୁ ବସୁମତୀ, ଖୁସିରେ ଖୁସିରେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ନ ରହୁ କାମ, ନ ରହୁ କ୍ରୋଧ, ନ ରହୁ ମାୟା ମୋହ, ସବୁରି ଘର ହେଉ ମନ୍ଦିର, ସବୁ କିଛି ପ୍ରେମମୟ। ହୋ ନ ରହୁ କାମ, ନ ରହୁ କ୍ରୋଧ, ନ ରହୁ ମାୟା ମୋହ, ସବୁରି ଘର ହେଉ ମନ୍ଦିର, ସବୁ କିଛି ପ୍ରେମମୟ। ତୁମ ନାମ ଭଜି ଯାଉ ଆତ୍ମା ଭିଜି, ତୁମ ନାମ ଭଜି ଯାଉ ଆତ୍ମା ଭିଜି, ଶାନ୍ତିରେ ଶାନ୍ତିରେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ପ୍ରତ୍ୟୁଷ ସୁନ୍ଦର ଗୀତ ଗାଇ ଦଉଛନ୍ତି ଆଉ ସୁନା ପିଲା ଭଳି ଶାନ୍ତ ହେଇକି ଠିଆ ହେଇଯାଉଛନ୍ତି। ଏତେ ଶାନ୍ତ ଘରେ ନା କେବଳ ଏଇଠି? ଘରେ ସେତିକି ବି ସେ ରିପ୍ଲାଏ ଦେବେନି।
ସେଟା ସିଚୁଏସନ୍ ଉପରେ ଡିପେଣ୍ଡ କରେ।
ଓ, ସେଟା ସିଚୁଏସନ୍ ଉପରେ ଡିପେଣ୍ଡ କରେ। ଠିକ ଅଛି, ଆମେ ଜଜେସ୍ ମାନଙ୍କଠୁ ଜାଣିଦେବା ଗୀତଟି ତମକୁ କେମିତି ଲାଗିଛି। ମ୍ୟାଡାମ।
ବଢ଼ିଆ ଗାଇଲ ତମେ। ଏ ଗୀତ କିଏ ଗାଇଛନ୍ତି?
ରବୀନ୍ଦ୍ର ମହାପାତ୍ର ସାର୍।
ରବୀନ୍ଦ୍ର ମହାପାତ୍ର ସାର୍ ଗାଇଛନ୍ତି। କିଏ ଲେଖିଛନ୍ତି?
ସାର୍ ସେଠି ବସିଛନ୍ତି, ଲେଖିଛନ୍ତି।
ଇଏ ସାର୍ ବସିଛନ୍ତି, କିଏ ଜାଣିଛ? ଆଙ୍କ ନାଁ କ'ଣ କହିଲ?
ଶରଣାରବିନ୍ଦ ସାର୍।
ଓ ଶରଣାବିନ୍ଦ, ଇଏ ତମେ ଶରଣାବିନ୍ଦ? ଆଚ୍ଛା, ମୁଁ ଜାଣିନି। ଆଚ୍ଛା, ଆଉ କିଏ ଏଇଥିରେ ମାନେ ମ୍ୟୁଜିକ୍ ଆରେଞ୍ଜର କିଏ?
ପରମାନନ୍ଦ ସାର୍।
ପରମାନନ୍ଦ ସାହୁ ହେଲା। ଆଉ ରିଦିମ୍ର ଆରେଞ୍ଜର କିଏ ଜାଣିଛ? କିଏ କହିଲ? କିଏ କହିଲ? ଏ ଗେସ୍ କର ଟିକେ, କିଏ ହେଇଥିବେ?
ଜାଣିନି।
ଏଇ ଜାଗାରେ ବସିଛନ୍ତି ସେ।
ଜାଗାରେ ବସିଛନ୍ତି?
ଏଇଠି ବସିଛନ୍ତି।
ସିଏ ଦେଖିବାକୁ ସିଏ ଦେଖିବାକୁ ଭଲିବଲ ଭଳିଆ।
ଦେଖ, ଆଖି ପଳେଇଲା ସିଆଡ଼େ। ସେ ଟୋଟାଲ ମ୍ୟୁଜିସିଆନ୍ସ ମାନଙ୍କୁ ଟିକେ ତମେ ଟିକେ ତାଙ୍କୁ ଧନ୍ୟବାଦ ଦିଅ ଆଗ, ତାପରେ ଆମେ କଥା ହେବା।
ଆଉ ମୁହଁଟା କଦମ ଫୁଲ ଭଳିଆ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଏତେ ସୁନ୍ଦର ବଜେଇଲେ।
କେତେ ସୁନ୍ଦର ତମ ଗୀତଟାକୁ କେତେ ବୋଇଂ କରି ନେଇ ଚାଲିଗଲେ ଜାଣିଛ? ସବୁ ବଢ଼ିଆ ଲାଗିଲା। ରବୀନ୍ଦ୍ରର ଯୋଉ ଭାବଟା ଟିକେ ମୋତେ କମ୍ ଲାଗିଲା। ଯୋଉ ଦୀନବନ୍ଧୁ ଆସିବ ଯେତେବେଳେ ସେ ଟ୍ରାଡିସନାଲ ସ୍ୱରଟାକୁ, ସେଇଟାକୁ ଖାଲି ଟିକେ ନଜର ଦେବ।
ଆଜ୍ଞା ମ୍ୟାମ୍।
ଦୀନବନ୍ଧୁ, ସେଇ ଜାଗା ଗୁଡ଼ାକ, ବନ୍ଧୁ, ସେଇ ଜାଗା ଗୁଡ଼ାକ ଟିକେ ନଜର ଦେବ ବାସ୍। ଟ୍ରାଡିସନାଲ ସ୍ୱର ଯେତେବେଳେ ଆସିବ ନା, ଭିଜିଯିବ ଯେମିତି ସେଇ ସ୍ୱରରେ, ତମେ ସେଇଟା ଦେଖିବ କାଲି ହେଲା। All the best.
Thank you ma'am.
ମୋତେ ତ ପ୍ରତ୍ୟୁଷଙ୍କର ଏଫର୍ଟ ମୋତେ ବହୁତ ଭଲ ଲାଗିଲା, କାରଣ ସେ ବହୁତ ଚେଷ୍ଟା କରିଛନ୍ତି ଶବ୍ଦ ଉଚ୍ଚାରଣଠୁ ନେଇକି ସେ ଭାବରେ ଗାଇବାଠୁ ନେଇକି ତାଙ୍କ ପ୍ରେଜେଣ୍ଟେସନ୍ ବି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ସ୍ପେଶିଆଲି ମ୍ୟୁଜିସିଆନ୍ସ ମାନଙ୍କର ଯେଉଁ ତମର ସାଙ୍ଗରେ ଯେଉଁ ତାଳମେଳ ମୋତେ ବହୁତ ଭଲ ଲାଗିଲା। ସେମାନେ ସତରେ ବହୁତ ଜ୍ଞାନୀ ଗୁଣୀ ଯେ କୌଣସି ବି ଆର୍ଟିଷ୍ଟକୁ ସେମାନେ ଉପରକୁ ଏମିତି ଉଠେଇ ଦେଇପାରିବେ। So I am very happy ଯେ ପ୍ରତ୍ୟୁଷ ତମେ ବହୁତ ଭଲ କାମ କରିଛ। ଏବଂ ଯେତେବେଳେ ମୋର ମନେ ପଡ଼ୁଛି, ମୁଁ ପ୍ରଥମେ ଗୀତ ଦୀନବନ୍ଧୁ ଗୀତ ଶୁଣିଥିଲି ଯେତେବେଳେ ଗୁରୁ କେଳୁଚରଣ ମହାପାତ୍ର ପରଫର୍ମ କରୁଥିଲେ 2001 ମସିହାରେ। ଏବଂ ବିଶ୍ୱାସ କରିପାରିବନି, ଗିରିଜା ଦେବୀ ସ୍ୱର୍ଗତ ସେ ଷ୍ଟେଜରେ ବସିଥାନ୍ତି, ଏବଂ ଗୁରୁ କେଳୁଚରଣ ମହାପାତ୍ର ପରଫର୍ମ କରିଥାନ୍ତି ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁହେ, ଏବଂ ହଜାର ହଜାର ଦର୍ଶକ ତାଙ୍କୁ ଦେଖୁଥାନ୍ତି and ସମସ୍ତଙ୍କ ଆଖିରେ ପାଣି ଥାଏ। ଏତେ ସୁନ୍ଦର ଅଭିନୟ ସେଇଟା। And ତାପରେ ବହୁତ ବର୍ଷ ପରେ ମୁଁ ଚେଷ୍ଟା କଲି ଯେ ଗୁରୁଜୀଙ୍କର ଏଇ ଅଭିନୟଟାକୁ କରିବା ପାଇଁ, କାରଣ ମୋର ସାହସ ନଥାଏ କରିବା ପାଇଁ। କାରଣ ତଥାପି ଭାବିଲି କି କେହି ତ କରୁନାହାନ୍ତି, ଆଟଲିଷ୍ଟ ଗୁରୁଜୀଙ୍କର ଏଇ କୋରିଓଗ୍ରାଫିଟା ଏମିତି ନ ଚାଲିଯାଉ ଆମମାନଙ୍କ ଗହଣ ଠାରୁ। ତ ମୁଁ ଚେଷ୍ଟା କଲି କରିବା ପାଇଁ 2019 ମସିହାରେ ପ୍ରଥମ ଥର, ଏବଂ ଏକ୍ଜାକ୍ଟଲି ମୋତେ ଅନୁଭବ ହେଲା ଯେ ଗୁରୁଜୀଙ୍କର ନାଚକୁ ଦେଖି କାହିଁକି ଲୋକ କାନ୍ଦୁଥିଲେ। କାରଣ ଗୁରୁଜୀ ଯେତିକି ଭାବପୂର୍ଣ୍ଣ ହିସାବରେ ତାକୁ ପରଫର୍ମ କରିଥିଲେ, ସେ ନିଜେ କାନ୍ଦିଥିଲେ ବୋଲି ତାଙ୍କ ନାଚ ଦେଖି ଲୋକମାନେ କାନ୍ଦୁଥିଲେ। ତ ଗୋଟେ ଆର୍ଟିଷ୍ଟର ସବୁବେଳେ ଭୂମିକା ଥାଏ ଯେ ତାର କନସିୟସ୍ ଅନକନସିୟସ୍ ଲେଭେଲରେ ସେ ସେମିତି ପରଫର୍ମ କରୁ ଯେ ତାର ଇମୋସନକୁ ଦେଖିକି ସାମ୍ନା ଲୋକ ଇମୋସନାଲ ହେଇଯିବେ, ରାଇଟ୍? ତ ପ୍ରତ୍ୟୁଷ, ଆଶା କରୁଛି ତମେ ସେଇଭଳିଆ ଭାବରେ ତାକୁ ପୁଣି ପରଫର୍ମ କରିବ ଭବିଷ୍ୟତରେ। Okay, all the best.
Thank you, thank you, thank you sir. Saran sir.
ଗୀତରେ ଯାହା ଯାହା କମି ଥିଲା, ଯାହା ଯାହା ଅଭାବ ବୋଧ ଥିଲା, ସେ ବିଷୟରେ ଗୀତା ଆପା ସବୁକିଛି କହିଦେଇଛନ୍ତି। ଆଉ ଗୀତର ସେଇ ଧାଡ଼ି ପାଇଁ, ଦୀନବନ୍ଧୁ ଏଇ ଅଳି ଶ୍ରୀଛାମୁରେ, ଯେଉଁ ଗୀତର ଗୋଟିଏ ଧାଡ଼ିରେ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର ଚହଲେଇ ଦେଉଥିଲେ ଅୟୁତ ଆଖିକି, ସେ ଗୀତ କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଥିପ୍ରତି ଜଗିବ। ଏ ଗୀତର ନିର୍ମାଣ ପଛରେ ପମ ଭାଇଙ୍କର ହାତ, ପରମାନନ୍ଦ ସାହୁ ମ୍ୟୁଜିକ୍ ଡିରେକ୍ଟର, ଗୀତା ଆପା କହିଛନ୍ତି, ଭାରତୀ ଭାଇ ଆରେଞ୍ଜର, ଆଉ ରିଦିମ୍ ଆରେଞ୍ଜର ନିଜେ ବସିଛନ୍ତି ସେଇଠି। ସାନ ଭାଇ ସୋନୁ ଓଡ଼ିଶାର ପ୍ରଥିତ ଯଶା ବାଦ୍ୟଶିଳ୍ପୀ। ମୋତେ ଲାଗେ ପୁରୀରେ ଗୋଟେ ଲୋକ କଥା ଅଛି ଯେ ସଙ୍ଗୀତ କେଉଁଠି ରହିବ। ସେ ଲୋକ କଥାଟା କହେ, ଯେଉଁଠି ପଙ୍ଗତ ରହିବ, ଯେଉଁଠି ସଙ୍ଗତ ରହିବ, ସେଇଠି ସଙ୍ଗୀତ ରହିବ।
ବହୁତ ବଢ଼ିଆ ଲାଗିଲା। Thank you so much. ଆସନ ଗ୍ରହଣ କର। କେଡ଼େ ସୁନ୍ଦର କଥା କହିଲେ। ରାଧାଙ୍କ ପାଇଁ କୃଷ୍ଣ ବଇଁଶୀ ବଜାଉଥିଲେ, ହେଲେ ଏବେ ମଞ୍ଚରେ ବଇଁଶୀ ବାଜିବ ତ ସତ, ହେଲେ କୃଷ୍ଣ ନୁହଁ, ରାଧା ବଜେଇବେ। ଆପଣମାନେ ଜାଣିପାରୁଛନ୍ତି ନା ମୁଁ କ'ଣ କହିବା ପାଇଁ ଚାହୁଁଛି? ନିହାତି ଭାବରେ ଆଉ ସମୟ ନଷ୍ଟ ନ କରି ମଞ୍ଚକୁ ଡାକିବା ପ୍ରଜ୍ଞାନୀ ମିଶ୍ର, ଯିଏକି କଟକରୁ ଆସିଛନ୍ତି, ବଂଶୀ ବାଦନ କରିବେ। ପ୍ରଜ୍ଞାନୀ ମିଶ୍ର।
ପ୍ରଜ୍ଞାନୀ, ତମ ନାଁ ଯେତିକି ସୁନ୍ଦର ନା, ତମେ ସେତେ ସୁନ୍ଦର ବଇଁଶୀ ବଜେଇଲ। ଆଚ୍ଛା, କୃଷ୍ଣ ବଇଁଶୀ ବଜାଉଥିଲେ ଆଉ ରାଧା ନାଚୁଥିଲେ। ଏଇଠି ଯଦି ରାଧା ବଇଁଶୀ ବଜେଇ ସାରିଲେଣି, ତାହେଲେ ମଞ୍ଚରେ କୃଷ୍ଣ ତ ଆବିର୍ଭାବ ହେବେ ହିଁ ହେବେ। ଶାଶ୍ୱତ ସାର୍, ଆପଣ କିଛି ମୋ ଇଶାରା ବୁଝିପାରୁଛନ୍ତି?
ମତେ ଡିସାଇଡ୍ କରିବାକୁ ପଡ଼ିବ ଯେ ରାଧା କିଏ ହେବେ। ଇଏ କଳା ପୋଷାକଧାରୀ ଏପଟ ରାଧା ହେବେ ନା ଏପଟ ରାଧା ହେବେ, ନା ଇଏ କଳା ପୋଷାକ ଧାରଣ କଥା ବ୍ୟକ୍ତି ଇଏ କୃଷ୍ଣ ହେବେ? କ'ଣ କରିବା କୁହ ଅବିକା।
ଆପଣ ଯାହା କହିବେ, ଆପଣଙ୍କ ଆଦେଶ।
ଆଚ୍ଛା, ଏତେ ସୁନ୍ଦର ଗୀତ, ଏତେ ସୁନ୍ଦର ମାହୋଲ ପୁରା ଜମେଇଦେଲ। ମୁଁ ନିଶ୍ଚିନ୍ତ ଭାବରେ ତମ ସାଙ୍ଗରେ ସଙ୍ଗତ କରିବି ନା ଗୀତାପା କ'ଣ କହୁଛନ୍ତି? ସଙ୍ଗତ କରିବା ଟିକେ?
ମୁଁ କହିବା ଆଗରୁ ତ ମୋ ମନ କଥା ସଢ଼େଇ ନେଇଗଲେଣି। ମୁଁ ଚାହୁଁଥିଲି ମୁଁ କହିବି ଯେ ଶାଶ୍ୱତ ଟିକେ ମଞ୍ଚକୁ ଯିବ କି?
ଶିରୋଧାର୍ଯ୍ୟ ନିଶ୍ଚିତ ଭାବରେ।
ପ୍ଲିଜ ସାର୍, ପ୍ଲିଜ, ଜୋରଦାର କରତାଳି ହେଇଯାଉ ଶାଶ୍ୱତ ସାର୍ଙ୍କ ପାଇଁ। କି ଭାଗ୍ୟ ଆଜି ସେ ରାଧାଙ୍କର। Thank you so much sir. କି ଭାଗ୍ୟ ଆମର ଆଉ ଅଡ଼ିଏନ୍ସ ମାନଙ୍କର ଯେ କି ଶାଶ୍ୱତ ସାର୍ଙ୍କୁ ଆମେ ମଞ୍ଚରେ ପାଉଛୁ ଆଉ ତାଙ୍କଠାରୁ ଏତେ ସୁନ୍ଦର ସୁନ୍ଦର କଥା ଶୁଣୁଛୁ। ଆଉ ପ୍ରଥମେ ତ ମୁଁ ଶାଶ୍ୱତ ସାର୍ଙ୍କ ଠାରୁ ଜାଣିବା ପାଇଁ ଚାହିଁବି କି ମନକୁ ତ ତାଙ୍କର ଛୁଇଁ ଯାଇଛି, ବାସ୍ ଆମେ ଆମ ମନ କଥା କହିଲେ ଆଉ ଶାଶ୍ୱତ ସାର୍ ରଖିଲେ। ସାର୍, ଆପଣଙ୍କୁ କେମିତି ଲାଗିଥିଲା?
ଦେଖ, ମ୍ୟୁଜିକ୍ ଗୋଟେ ଏମିତି ଜିନିଷ, କୁହାଯାଏ ନା ସାତ ସୁରେ ବନ୍ଧା ଏ ଜୀବନ। ଆମ ଜୀବନଟା ହେଉଛି କଳା ପାଇଁ ଜୀବନ ଆଉ ଉତ୍ସର୍ଗୀକୃତ କଳା ପାଇଁ। ଯେକୌଣସି ଜାଗାରେ, ଯେଉଁ ସମୟରେ, ଯେକୌଣସି ମୁହୂର୍ତ୍ତରେ ଯଦି ମୋତେ କୁହାଯିବ ନାଚିବା ପାଇଁ ନା, ମୁଁ ରେଡ଼ି। କାରଣ ଭଗବାନ ମୋତେ ଜାଣିକି ବୁଝିକି ଜନ୍ମ କରିଛନ୍ତି, ମୁଁ ତୋତେ ଦାସତ୍ୱ ଭାବ ଦେଇଛି ନୃତ୍ୟ ପାଇଁ, ତୁ ହେଉଛି ମୋର ଏଇଭଳିଆ ପ୍ରିୟର ମଣିଷ, ତୁ ଯେତେବେଳେ ଯେଉଁ ସମୟରେ ତୋତେ କହିବି ମୁଁ ନାଚିବା ପାଇଁ, ତୁ ନାଚିପାରୁଥିବାର କ୍ଷମତା ଥିବା ଦରକାର। ମୁଁ ସେୟା ଅନୁଭବ କରେ। ସୋ ମହାପ୍ରଭୁ ମୋତେ ଯେତେବେଳେ ବି ଲାଗେ ଯେ ମହାପ୍ରଭୁଙ୍କର ନିର୍ଦ୍ଦେଶ ବୋଧେ ଏଇଟା, ସେଥିପାଇଁ ମୁଁ ତାଙ୍କ ପାଇଁ ହିଁ ନାଚେ। ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ ନାଚିଛି, ଜୀବନ ଥିଲା ପର୍ଯ୍ୟନ୍ତ ତାଙ୍କ ପାଇଁ ହିଁ ନାଚିବି। ସୋ ଯେଭଳିଆ ପରିସ୍ଥିତି ଆସୁ ନା କାହିଁକି, ମୁଁ ତାଙ୍କର ଆଉ ତାଙ୍କର ଦାସ।
Thank you, ବହୁତ ସୁନ୍ଦର।
Coming to you, you are fantastic.
Thank you so much sir.
ଆଗ ଶାଶ୍ୱତ ପାଖକୁ ମୋର କଥା ଯାଉଛି। ଆକ୍ଚୁଆଲି ମାନେ କ'ଣ, ମାନେ ସେ କେଉଁ ମାଟିରେ ଗଢ଼ା, ସେ ଯେକୌଣସି ଗୀତ ଦେଲେ, ଯେମିତି ଦେଲେ, ଯେଉଁ ପ୍ରକାରର ହେଇଥାଉ, ସେ ମଞ୍ଚରେ ଏଭଳି ସୁନ୍ଦର ଭାବରେ ନାଚି ଦେଉଛନ୍ତି। ପ୍ରକୃତରେ ସେ ବ୍ଲେସ୍ଡ ଆକ୍ଚୁଆଲି, ଜଗନ୍ନାଥଙ୍କ ପାଇଁ ସେ ଜନ୍ମ ନେଇଛନ୍ତି। ଆକ୍ଚୁଆଲି ମୋର କହିବା କଥା, ମାନେ ମୋତେ ମୋ ଆଖିରେ ଲୁହ ଆସିଗଲା ସେତେବେଳେ, ମାନେ ସେ ଯେତେବେଳେ ନାଚୁଥିଲେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। କୌଣସି ଭାବରେ କିଛି ନଥାଇ ହଠାତ୍ ଉଠି ଯାଇକି ନାଚିବା ଯେକୌଣସି ଗୀତରେ, ଏଇଟା ବ୍ଲେସ୍ଡ ନହେଲେ ହେବନି ଏସବୁ ଜିନିଷ, ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ। ଆଉ ରହିଲା ପ୍ରଜ୍ଞା, ମୋତେ କୁହ, ଏତେ ଇନଷ୍ଟ୍ରୁମେଣ୍ଟ ଅଛି, ତମେ କାହିଁକି ଫ୍ଲୁଟ୍ଟାକୁ ବାଛିଲ ମାମା?
ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଛୋଟବେଳୁ ଗୋଟେ କୃଷ୍ଣଙ୍କର ବଡ଼ ଭକ୍ତ ଥିଲି। ତ ମୁଁ ମାନେ ତାଙ୍କର ଇନଷ୍ଟ୍ରୁମେଣ୍ଟ ସହିତ ମୁଁ ପୁରା ଅବସେସ୍ଡ ଥିଲି।
ହଁ, ବହୁତ ବଢ଼ିଆ ବଜାଉଛ, ବହୁତ ମାନେ ବିମୋହିତ କରିଦେଲ ଏକଦମ ତମେ, ମୋତେ ବହୁତ ଭଲ ଲାଗିଲା। ଅଲ୍ the best Mama.
Thank you ma'am.
Thank you. Sharan sir.
ଏ ମଞ୍ଚର ଆଜି କ'ଣ ହେଇଛି କେଜାଣି, ଏ ମଞ୍ଚ ଖାଲି ଅନେକ ଆଖିରେ ଲୁହ ଦଉଛି। ମୋତେ ଲାଗୁଛି ପାଖ ଘର ଝିଅ ବାହା ହେଇକି ଯାଉଛି, ମାନେ କେବଳ ଆଖିରେ ଲୁହ ଆସୁଛି ହିଁ ଆସୁଛି। ପ୍ରଜ୍ଞା ତାଙ୍କ ଭାବପୂର୍ଣ୍ଣ ବାଦନରେ ଯେତିକି ଲୁହ ଦେଇଥିଲେ, ଯେତେବେଳେ ଶାଶ୍ୱତ ବାବୁ ଗଲେ, ସେ ଆଖିଟାକୁ ଆଷାଢ଼ ମାସର ଆକାଶ କରିଦେଲେ।
ତମେ ବଂଶୀବାଦକ ଜାଣିବା ଦରକାର। କୃଷ୍ଣ ଭଗବାନ ଗୋପ ଯୋଉଦିନ ଛାଡ଼ିଲେ, ସେଇ ଦିନଠୁ ବଂଶୀ ଛାଡ଼ିଦେଲେ। ତାଙ୍କ ଜୀବନରେ ଆଉ ବଂଶୀ ଧରି ନାହାନ୍ତି। ଅନ୍ତିମ କାଳରେ ଗୋଟିଏ ଦିନ ବଂଶୀ ଧରିଥିଲେ। ତା ଭିତରେ କୃଷ୍ଣଙ୍କ ଜୀବନରେ ବହୁତ କଥା ଘଟିଗଲା। ଗୋପ ଛାଡ଼ିଦେଲେ, କୌରବ ପାଣ୍ଡବ ସମର ଭିତରେ ରହିଲେ, ଦ୍ୱାରିକାକୁ ସ୍ଥାନାନ୍ତରିତ ହେଲେ, ତାଙ୍କ ଆଖି ଆଗରେ ତାଙ୍କ ଭାଇ ବଳଭଦ୍ର ଜଳସମାଧି ନେଲେ, ତାଙ୍କ ବଂଶଧରମାନେ ପରସ୍ପର ଭିତରେ ଲଢ଼େଇ କରି ମାରିଗଲେ। ଏଥିରେ ବି କୃଷ୍ଣ କାନ୍ଦି ନାହାନ୍ତି। ଜାରାଶବର ତୀର ମାରିଲା, କୃଷ୍ଣ କାନ୍ଦି ନାହାନ୍ତି। କୌଣସି କ୍ଷେତ୍ରରେ ଭଗବାନ କାନ୍ଦି ନାହାନ୍ତି। ଭଗବାନ ଏ ବଂଶୀ ପାଇଁ ଗୋଟିଏ ଦିନ କାନ୍ଦିଛନ୍ତି। ସେ ଦିନଟି କ'ଣ ଜାଣିଛ? ଭଗବାନ ବୁଢ଼ା ହେଇ ଆସିଛନ୍ତି, ରାଧାଙ୍କର ବହୁତ ମନେ ପଡୁଛି, କିନ୍ତୁ କୃଷ୍ଣ ଦ୍ୱାରିକାରେ ଗୋପରୁ ଯିବାଠୁ ଆଉ ଦେଖା ହେଇନି। ରାଧା ଉଦ୍ଧବ ହାତରେ ଚିଠିଟେ ଲେଖୁଛନ୍ତି, ହେ କୃଷ୍ଣ, ଏ ବୁଢ଼ୀ ବୟସରେ ତ ଦେଖିବାକୁ ଇଚ୍ଛା ହେଉଛି। ଭଗବାନ କୃଷ୍ଣଙ୍କ ବଂଶଧର ନାହାନ୍ତି, ଆତ୍ମୀୟମାନେ ଚାଲିଗଲେଣି, ମୟୂର ଚନ୍ଦ୍ରିକା ଫିକା ହେଇଗଲାଣି, ଚମ ଧଡ଼ଧଡ଼ ହେଇଗଲାଣି। ଶଙ୍ଖଚକ୍ର ଧରିକି ଆସି ପ୍ରେମିକା ପାଖରେ ପହଞ୍ଚିଲେ ନିଧିବନରେ। ପଚାରିଲେ, ରାଧା ମୋତେ କାହିଁ ଡାକିଲ? ନା, ଆଗେ ତମ ଶଙ୍ଖଟା ସେଇଠି ରଖ। କୃଷ୍ଣ ଶଙ୍ଖ ରଖିଲେ। କହିଲେ, ଚକ୍ରଟା ବି ସେଇଠି ରଖ। କୃଷ୍ଣ ଚକ୍ର ରଖିଲେ। ଆଉ ପଚାରିଲେ, ଶଙ୍ଖ ଚକ୍ର ରଖିବା ପାଇଁ କାହିଁ କହୁଛୁ? ନା, ତୋ ହାତକୁ ଶଙ୍ଖ ଚକ୍ର ଭଲ ଲାଗୁନି, ତୁ ମୋ ପାଖରେ ଅଛୁ, ନେ, ସେଇଦିନଠୁ ତୋ ବଂଶୀ ମୁଁ ରଖିଛି, ବଜା ଟିକେ, ମୋର ଶୁଣିବାକୁ ଇଚ୍ଛା ହେଉଛି। କୃଷ୍ଣ ଭଗବାନ ବଂଶୀ ବଜେଇଲେ। ରାଧାରାଣୀ କହିଲେ, କୃଷ୍ଣରେ ଏମିତି ନୁହଁ, ମୁଁ ତ କୋଳରେ ଶୋଇବି, ତୁ ପଞ୍ଚମ ସ୍ୱରରେ ବଂଶୀ ବଜେଇବୁ, ବଜା। କୃଷ୍ଣ ବଜଉଛନ୍ତି, ରାଧାରାଣୀ ତାଙ୍କ କୋଳରେ ଶୋଇଲେ। ଆଉ ପ୍ରେମର ଅବତାର ରାଧାରାଣୀ ସବୁଦିନ ପାଇଁ କୃଷ୍ଣଙ୍କ କୋଳରେ ଆଖି ବୁଜିଦେଲେ। ଭଗବାନଙ୍କ ବଂଶୀ ହାତରୁ ପଡ଼ିଲା, ଲୁହ ଦି ଟୋପା ରାଧାରାଣୀଙ୍କର ଗାଲରେ ପଡ଼ିଲା। ଯେଉଁ କୃଷ୍ଣ ଜୀବନରେ କେବେ କାନ୍ଦି ନଥିଲା, ପ୍ରେମ ପାଇଁ ତା ବଂଶୀ ପାଇଁ ଥରୁଟିଏ କାନ୍ଦିଲା। ବଂଶୀ ଶୁଦ୍ଧ ଭାରତୀୟ ସାଙ୍ଗୀତିକ ଅସ୍ତ୍ର, ଯାହାର ବିକଳ୍ପ ନାହିଁ। ଦୁନିଆରେ କୌଣସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପ୍ରେମର ପ୍ରତୀକ ହେଇପାରେ ନା, କିନ୍ତୁ ପ୍ରେମର ପ୍ରତୀକ କେବଳ ବଂଶୀ। କୃଷ୍ଣ ନଥାନ୍ତୁ, ଯେଉଁ ପର୍ଯ୍ୟନ୍ତ ବଂଶୀର ସ୍ୱର ପୃଥିବୀରେ ଅଛି, ପ୍ରତି ଘର ବୃନ୍ଦାବନ, ପ୍ରତି ଘର ଗୋପ, ପ୍ରତି ଝିଅ ରାଧା, ପ୍ରତି ପୁଅ କୃଷ୍ଣ। ବଂଶୀ କି ଭଲ ପା, ପ୍ରେମର ଭାବ ବିଶ୍ୱର କୋଣ ଅନୁକୋଣକୁ ସଞ୍ଚରି ଯାଉ।
ତେବେ ଆମେ ପାଇଛୁ ଶରଣ ସାହୁଙ୍କୁ ଏ ମଞ୍ଚରେ, ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି। ବହୁତ ସୁନ୍ଦର କଲ, ଆସନ ଗ୍ରହଣ କର। ଏ ମଞ୍ଚ ପ୍ରତିଭାର ମଞ୍ଚ। ଏଇ ମଞ୍ଚ ସେଇ ପ୍ରତିଭାମାନଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷାରେ ରହିଛି। ବର୍ତ୍ତମାନ ଜଣେ ଅନନ୍ୟ ପ୍ରତିଭା ନେଇ ମଞ୍ଚକୁ ଆସୁଛନ୍ତି, ଯିଏକି ସ୍ନେହାଶିଷ ଘୋଷ ହ୍ୟାଣ୍ଡକ୍ରାଫ୍ଟ ନେଇ ମଞ୍ଚକୁ ଆସୁଛନ୍ତି। ସ୍ୱାଗତ କରିବା ସ୍ନେହାଶିଷ ଘୋଷଙ୍କୁ।
ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ଅସାର ଜୀବନେ ତୁ ହିଁ ଏକା ସାର, ଅସାର ଜୀବନେ ତୁ ହିଁ ଏକା ସାର, ତୋ ପରି ଜଗତେ ଆଉ କେ ନୁହଁ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ।
ୱାଓ ସ୍ନେହାଶିଷ, କ'ଣ କଲ ତୁମେ?
ସ୍ନେହାଶିଷ ବହୁତ ସୁନ୍ଦର, ମାନେ ଏଭଳିଆ କ୍ରାଫ୍ଟ ବନେଇବା ଏବଂ ମହାପ୍ରଭୁଙ୍କୁ ଏତେ ଜୀବନ୍ତ କରିଦେବା ହୋ ହୋ ହୋ, ମନ ଖୁସି ହେଇଗଲା। ଗୀତା ବାପାଙ୍କର ଟିକେ ଲୋଭ ରହିଯାଇଛି, ମହାପ୍ରଭୁ କେମିତି ଘରକୁ ନେବେ, କ'ଣ କରିବ ତମେ ଦେଖ। ବହୁତ ସୁନ୍ଦର ହେଇଛି। You are very talented and ମହାପ୍ରଭୁ ତମକୁ ବହୁତ ଆଶୀର୍ବାଦ ଦିଅନ୍ତୁ। God bless you.
Snehashish, ସତରେ ମତେ ଦବ, ମୁଁ ନେବି।
ଆଜ୍ଞା। ମୁଁ ତ ଶାଶ୍ୱତ ସାରଙ୍କ ପାଇଁ ଆଣିଥିଲି।
ହେଇଲୋ, ତାହେଲେ ମୁଁ ତମକୁ କିଛି କହିବିନି। ଯା, ଶାଶ୍ୱତ ସାର୍ ପାଇଁ ଆଣିଛ, ମୁଁ କିଛି କହିବିନି।
ଏକା ଏକା ଶାଶ୍ୱତ ସାରଙ୍କ ମାର୍କରେ କେମିତି ଆଗକୁ ଯିବ ଆମେ ଦେଖିବୁ।
ଶାଶ୍ୱତ ସାର୍ ଖାଲି ମାର୍କ ଦେବେ, ଆମେ କାହିଁ ଦବୁ?
ସବୁ ଏପିସୋଡ ଗୋଟେ ଗୋଟେ କରିକି ଦବ ଆଉ ହେଲା।
ଆଚ୍ଛା ମ୍ୟାଡାମ, ଆଚ୍ଛା ମ୍ୟାଡାମ, ଆପଣ ଶାଶ୍ୱତ ସାର୍ ଆଉ ଶରଣ ସାର୍, ଆପଣ ମାନେ ଏମିତି କଥା ହୁଅନ୍ତୁ, ମୁଁ ଏଇଠି ଜଗନ୍ନାଥଙ୍କୁ ନେଇକି ପଳଉଛି।
ଦୁଇ ବିରେଡି କଳି ହେଲେ
ସେ ଯାହା ପାଇଁ ଆଣିଛନ୍ତି ତାକୁ ହିଁ ଦେବ।
ତାହେଲେ ଶାଶ୍ୱତ ସାର୍, ଆପଣଙ୍କ ପାଖକୁ ଜଗନ୍ନାଥ ଯିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। କ'ଣ କହୁଛ, ସାର୍ଙ୍କୁ ଡାକିବା ମଞ୍ଚକୁ? ଡାକିବା? ସାର୍ ପ୍ଲିଜ୍ ଟିକେ ମଞ୍ଚକୁ ଆସିଯାଆନ୍ତୁ। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ସାର୍, ଜଗନ୍ନାଥ ତ ଆପଣଙ୍କ ପାଖକୁ ପଳେଇଗଲେ, ଇଏ ତ ରେଡି ହେଇକି ଅଛନ୍ତି, ଜଗନ୍ନାଥଙ୍କୁ ଦେଇ ବି ସାରିଛନ୍ତି, ଆଉ ଶାଶ୍ୱତ ସାର୍ ମଞ୍ଚରେ ବି ଅଛନ୍ତି। ମତେ ଲାଗୁଛି ଏଇ ମୁହୂର୍ତ୍ତରେ ଯଦି ଟିକେ ନାଚ ନ ହୁଏ ତାହେଲେ କ'ଣ ମଜା ଆସିବ?
ନିଶ୍ଚିତ ଭାବରେ ଯଦି ସ୍ନେହାଶିଷ ନାଚ ପ୍ରିପେୟାର ନ ବି କରିଛନ୍ତି, ତାହେଲେ ଆଜି କିନ୍ତୁ ମହାପ୍ରଭୁଙ୍କ ପାଇଁ ଦି ଜଣ ଯାକ ନାଚିବା ନା କ'ଣ କହୁଛ? ନାଚିବା?
କିନ୍ତୁ ସାର୍, ସେ ଯୋଉ ଗେଟଅପ୍ରେ ଅଛନ୍ତି, ମତେ ଲାଗୁଛି ନାଚଟା ହବା ନିହାତି ଆବଶ୍ୟକ ନା କ'ଣ କହୁଛନ୍ତି?
ନିଶ୍ଚୟ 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 ଡାନ୍ସ କରିବା।
ନିହାତି ଟିକେ ମ୍ୟୁଜିକ୍ ପ୍ଲେ କରାଯାଉ।
ରସରକେଲି ଏ ବରଗଡ଼ ଜିରା ନଦୀ ଝିଲିମିଲି ପାନି ରେ, ଝିଲିମିଲି ପାନି। ବରଗଡ଼ର ଜିରା ନଦୀର ଝିଲିମିଲି ପାନି, ରସ ଭରି ରସରକେଲି ଗାଉଥିସି ନନି। ଖଲିଆ ଖୁସା ମୁଲକି ହସା ପିନ୍ଧି ସବଟା ପରି, ଅଟା ଭାଙ୍ଗି ନାଚି ଦେସି କିନ୍ଦିରି କିନ୍ଦିରି। ପୁଷ୍ପୁନି କେ ସାଜେ ଧନୁ ଯାତରା, ପୁଷ୍ପୁନି କେ ସାଜେ ଧନୁ ଯାତରା, ତିହାର ଭିତରେ ହୀରା କେ ଦେଖେଇନେ ମାରେ। ବରଗଡ଼ ହାଟୁ ଘିନି ଦେମି ତ, ବରଗଡ଼ ହାଟୁ ଘିନି ଦେମି ତ, ଝୁମକା ଲଗା ପଏରି କେ ରସରକେଲି ବୋ।
ସାର୍ thank you, ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଏଇଠି ଫାଇଦା ଉଠାଉଛି, ତେଣିକି କିଛି ହଉ କି ନ ହଉ। Thank you sir. Geeta madam, ଆପଣ ଏଇଠି ତାଙ୍କର କ୍ରାଫ୍ଟ ଦେଖିଲେ ଆଉ ଡାନ୍ସ ବି ଦେଖିଲେ, କ୍ରାଫ୍ଟକୁ ନେଇକି କ'ଣ କହିବେ?
ମୁଁ ରୁଷିଛି ସ୍ନେହାଶିଷ ଉପରେ।
ଓ।
ମୁଁ କାହିଁ କହିବି? ମୁଁ ପା କହିଲି ମୁଁ କମେଣ୍ଟସ୍ କିଛି ଦେବିନି ବୋଲି। ମୁଁ କିଛି କମେଣ୍ଟସ୍ ଦେବିନି, ମତେ କାହିଁ ପଚାରୁଛ ଯେ?
କ'ଣ କରିବା, ରାଗି।
ହଁ ମ୍ୟାମ୍, ସିଲେକ୍ସନ୍ ଯଦି ହେଲେ ଆପଣଙ୍କ ପାଇଁ ଠାକୁର ନେଇକି ଆସିବି।
ଓ ୱାଓ।
ଆଉ ତାହେଲେ ମୁଁ ରୁଷିନି। ତମେ ବଢ଼ିଆ କଲ, ଜଗନ୍ନାଥଙ୍କ ରୀତି ଏତେ ବଢ଼ିଆ କଲ, ବଢ଼ିଆ ଡ୍ୟାନ୍ସ କଲ। କିନ୍ତୁ ମନେ ରଖିବ, ଯଦି ନେକ୍ସଟ ଥର ମୋ ପାଇଁ ଜଗନ୍ନାଥଙ୍କୁ ନ ଆଣିବ ନା, ପୁଣି କମିଯିବ। ସତରେ ସବୁଠୁ ବଢ଼ିଆ ଲାଗିଲା ମୋତେ ସେ ଜଗନ୍ନାଥ ଯାହା ତିଆରି କଲେ, ମୋତେ ଖୁବ୍ ବଢ଼ିଆ ଲାଗିଲା। ଆଉ ଏବେ ଯେଉଁ ତିନି ଜଣଙ୍କର ଯୁଗଳବନ୍ଦୀ ଯାହା କହନ୍ତି ନୃତ୍ୟ, ତିନି ଜଣଙ୍କ ଭିତରେ ଆଟ୍ରାକ୍ସନଟା ମୋର ମଝିକି ଟିକେ ବେଶୀ ଯାଉଥିଲା। କେହି ଖରାପ ଭାବିବନି।
ନା ନା, ବିଲକୁଲ ନୁହଁ।
ଅଲ୍ the best ବେଟା, all the best.
Thank you madam. Sir, ଆପଣ ରାଗିଛନ୍ତି କି ଶରଣ ସାର୍?
ମୋର ଖାଲି ଗୋଟିଏ କଥା କହିବାର ଅଛି, ତାଙ୍କୁ ଦେଲ ସିଏ ନେବେ, ଆଉ ଶରଣାରବିନ୍ଦ କ'ଣ ଉପରକୁ ଆଁ କରିକି ଚାହିଁବେ?
ପଏଣ୍ଟ।
କିଛି ଦବା ଦରକାର ନାହିଁ। ଗୀତା ବାପାଙ୍କୁ ଯୋଉଟା ଦବ ଏତେ ବଢ଼ିଆ ଦବ ଯେମିତି ଦେଖିଦେଲେ ଆଖିରୁ ଲୁହ ଝଡ଼ିଯିବ। ହେଲା?
Thank you sir.
ଆଉ ସଫଳ ହୁଅ, ବଢ଼ିଆ।
Thank you so much. ସାର୍ଙ୍କ କଥା ଧ୍ୟାନ ରଖିବ, ମ୍ୟାଡ଼ାମଙ୍କ କଥା ଧ୍ୟାନ ରଖିବ, ନେକ୍ସଟ ଟାଇମ୍ ନେଇକି ଆସିଥିବ, ବୁଝିପାରିଲ? ଠିକ୍ ଅଛି, thank you so much. ଆସନ ଗ୍ରହଣ କର। ମଞ୍ଚରେ ତ ପ୍ରତିଭାମାନଙ୍କର ପ୍ରଦର୍ଶନ ଆପଣ ଦେଖୁଛନ୍ତି, ଏବେ ମଞ୍ଚର ଶୋଭାକୁ ଆଉ ଟିକେ ବଢ଼େଇବା ପାଇଁ ମଞ୍ଚକୁ ଆସୁଛନ୍ତି ଦୀପଶିଖା ବେହେରା, ଯିଏ ବାଲେଶ୍ୱରରୁ ଆସିଛନ୍ତି।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା।
ବହୁତ ବଢ଼ିଆ। ତୁମେ ଗୋପରେ ନାଚିବ, ପୁଣି ଗୋପକୁ ତାଙ୍କୁ ମନା କରିଦବ, ମହା ଚାଲାକ ଅଛ ନାଇଁ? ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା?
ଦୀପଶିଖା।
ଆଜ୍ଞା ମ୍ୟାମ୍।
ଏଇ ନାଚ ତମକୁ ଶିଖେଇଛି କିଏ?
ମ୍ୟାମ୍, ମୁଁ ଦିଦିଙ୍କ ପାଖରୁ ଶିଖିଥିଲି।
କୋଉଠି ଶିଖିଛ?
ଦିଦିଙ୍କ ପାଖରୁ।
ଦିଦିଙ୍କ ପାଖରୁ ଶିଖିଛ? ଓହୋ, ଆଉ ଏଇ କଷ୍ଟ୍ୟୁମ୍ କିଏ ତମକୁ ସଜେଇଛି କି ଏମିତି?
ମମି ସଜେଇଛନ୍ତି।
ମୁଁ ଜାଣିପାରିଲି, ନିଶ୍ଚୟ ତମକୁ ମମି ସଜେଇଥିବେ। ଏଇଟା ତମ କଷ୍ଟ୍ୟୁମ୍ ଜଣାପଡ଼ୁଛି, ମମି ତାଙ୍କର ବଢ଼ିଆ ସୁନ୍ଦର ଭାବରେ ତମକୁ ସଜେଇଛନ୍ତି। ଆଉ କିଏ ଘରେ ନାଚନ୍ତି?
ନା।
ନାଇଁ, ତମେ ଏକା ନାଚ?
ଆଜ୍ଞା।
ତମେ କେତେ ଭାଇ ଭଉଣୀ?
ମୁଁ ଗୋଟେ ଭଉଣୀ, ମୋର ଛୋଟ ଭାଇ।
ନାଚକୁ ସମୟ ଦେବ ଅଧିକା, କଳି ଲାଗିବନି ହେଲା। ଭଲ ଲାଗିଲା, ଭଲ ଲାଗିଲା। All the best.
Thank you so much sir.
ଭଲ ଏଥିପାଇଁ ଲାଗିଲା ଯେ ତମର ଇନଭଲଭମେଣ୍ଟ ବହୁତ ଥିଲା ନାଚରେ। ମେ ବି କୋରିଓଗ୍ରାଫି ବହୁତ ସିମ୍ପଲ୍ ଅଛି, ମାନେ ବହୁତ ଡିଫିକଲ୍ଟ କୋରିଓଗ୍ରାଫି ନୁହଁ। ନାଚଟା ବହୁତ ସହଜରେ ବୁଝି ହେଇଯିବ, ଯିଏ ବି ଦେଖିବ ସେ ଏନ୍ଜୟ କରିପାରିବ। ବଟ୍ ଆମେ ଖୋଜୁଛୁ ପ୍ରାର୍ଥନା ପ୍ରତିଭାର ସେଇ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟକୁ ଯିଏକି କ୍ରାଉନ୍ ପିନ୍ଧିବ। ସେ କ୍ରାଉନ୍ ପିନ୍ଧିବା ପାଇଁ ହେଲେ ନା ତୁମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତମେ ଦିଦିଙ୍କ ପାଖରେ ତ ଶିଖୁଛ, ଠିକ୍ ଅଛି, ବଟ୍ ଆଉ ଜଣେ ପ୍ରଫେସନାଲ୍ ଗୁରୁଙ୍କ ପାଖକୁ ଯାଅ। ଏଇ ଯେଉଁ ଜର୍ଣ୍ଣିରେ ତାଙ୍କଠୁ ଟିକେ ଟ୍ରେନିଂ ନିଅ, ହେଲେ କ'ଣ ତୁମର ଫାଉଣ୍ଡେସନଟା ଆଉ ଟିକେ ଷ୍ଟ୍ରଙ୍ଗ ହେବ। ହେଲା, all the best, God bless you.
Thank you so much, thank you so much. ଜଜେସ୍ ମାନଙ୍କ କଥାକୁ ଧ୍ୟାନ ରଖିକି ପୁରା ପ୍ରସ୍ତୁତ ହେଇକି ଆସିବ। ଓକେ, thank you. ଆସନ ଗ୍ରହଣ କର। ମଞ୍ଚରେ ଗୋଟେ ପରେ ଗୋଟେ ଟପ୍ ପରଫର୍ମାନ୍ସେସ୍ ହେଇ ଚାଲିଛି। ଏବେ ମଧ୍ୟ ମଞ୍ଚରେ ଗୋଟେ ବଢ଼ିଆ ଦମଦାର ପରଫର୍ମାନ୍ସ ହେବାକୁ ଯାଉଛି। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ମଞ୍ଚକୁ ସ୍ୱାଗତ କରିବା ଋତୁପର୍ଣ୍ଣା ବେହେରା, ଯିଏକି ଢେଙ୍କାନାଳରୁ ଆସିଛନ୍ତି ଆଉ ଗୋଟେ ସୁନ୍ଦର ଅଭିନୟ ପ୍ରସ୍ତୁତି କରିକି ଆସିଛନ୍ତି। ମଞ୍ଚକୁ ଡାକିବା ଋତୁପର୍ଣ୍ଣା ବେହେରା।
ଆରେ ବାବା ଆଦିତ୍ୟ, ଟ୍ରେନ୍ ଟାଇମ୍ ହେଲାଣି ବାବା, ଜଲ୍ଦି ଆସ। ଆସିଗଲ? ସବୁ ଜିନିଷପତ୍ର ପ୍ୟାକ୍ କରିଛ ତ? ଠିକ୍ ଅଛି, ମୁଁ ଦେଖିଦେଉଛି। ହଁ ବାବା, ସବୁ ଠିକ୍ ଅଛି। ଦେଖିକି ଯିବ, ନିଜର ଯତ୍ନ ନେଉଥିବ। ନାଇଁ ବାବା, ମୁଁ କାନ୍ଦୁନି। ଏଇଟା ତ ମୋର ଖୁସିର ଲୁହ। ତୋ ବାପା ଯଦି ଆଜି ବଞ୍ଚିଥାନ୍ତେ ନା, ସେ ବହୁତ ଖୁସି ହେଇଥାନ୍ତେ। କାହିଁକି ଜାଣିଛୁ? କାହିଁକି ନା ସେ ବି ଚାହୁଁଥିଲେ ଯେ ତାଙ୍କ ପୁଅ ଆର୍ମିରେ ଯାଉ ବୋଲି। ମୁଁ ଆଜି ତାଙ୍କୁ ବହୁତ ଖୋଜୁଛି ରେ, ବହୁତ ଖୋଜୁଛି। ନାଇଁ ବାବା, ମୁଁ ଆଉ କାନ୍ଦିବିନି। ତୋର ଟ୍ରେନ୍ ଟାଇମ୍ ହେଲାଣି, ତୁ ଯା, ଦେଖିକି ଯିବୁ ଆଉ ଠିକ୍ ଟାଇମ୍ରେ ଖିଆପିଆ କରୁଥିବୁ। ନେ, ବ୍ୟାଗ୍ଟା ନେଇକି ଯା। କିଏ କବାଟ ବାଡ଼ଉଛ? କବାଟ ଖୋଲା ଅଛି, ଭିତରକୁ ଆସ। ନାଇଁ, ଏମିତି ହେଇପାରିବନି, ହେଇପାରିବନି, ଏମିତି ହେଇପାରିବନି। ତା ମା ଥାଉ ଥାଉ ସିଏ ତାକୁ ଏମିତି ଛାଡ଼ିକି ଯାଇପାରିବନି, ଯାଇପାରିବନି ସେ। ନାଇଁ, ଏସବୁ ମିଛ, ମିଛ, ଏସବୁ ସତ ନୁହେଁ। ନାଇଁ, ମୁଁ କାନ୍ଦିବିନି, କାନ୍ଦିବିନି ମୁଁ, କାରଣ ମୁଁ ଗୋଟେ ଶହୀଦ ଯବାନ ସ୍ତ୍ରୀ ଆଉ ଗୋଟେ ଶହୀଦ ଯବାନ ମା। ମୁଁ କାନ୍ଦିବିନି। ମୋ ପରି ଅନେକ ନାରୀମାନଙ୍କର କାହାର ବାପା, କାହାର ଭାଇ, ସ୍ୱାମୀ, ଏମିତି ବହୁତ କିଛି ହରାଇଛନ୍ତି ସେମାନେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ମୋ ପରି ହରାଇଥିବା ପରିବାରକୁ କ୍ଷତି ତ ଆପଣମାନେ ପୂରା କରିପାରିବେ ନାହିଁ, କିନ୍ତୁ ଆପଣଙ୍କ ମନରେ ଥିବା ଭଲ ପାଇବାକୁ, ସମ୍ମାନକୁ ଆପଣମାନେ ଆମ ପ୍ରତି କାଣିଟିଏ ହେଲେ ବି ଊଣା କରନ୍ତୁ ନାହିଁ, ଊଣା କରନ୍ତୁ ନାହିଁ ଆପଣମାନେ। ଏଇ ମାଟି ମାର ମାଟିକୁ ମୁଣ୍ଡରେ ଲଗେଇ କହୁଛି, ଯଦି ମୋତେ କେବେ ଏ ଦେଶ ପାଇଁ ଜୀବନ ଦେବାକୁ ପଡ଼େ ନା, ତାହେଲେ ମୁଁ ମୋ ସ୍ୱାମୀ ଆଉ ପୁଅଙ୍କ ପରି ମୋ ଜୀବନ ଦେବି। ଭାରତ ମାତା କି ଜୟ।
ଋତୁପର୍ଣ୍ଣା। ଶାଶ୍ୱତ ସାର୍, ଆପଣଙ୍କୁ କେମିତି ଲାଗିଲା ଅଭିନୟ?
ଯେତେବେଳେ କୌଣସି ଭାରତୀୟ ସେନାଙ୍କର କଥା ଆସେ, ଆମେ ସେଇମାନଙ୍କୁ ମନେ ରଖିବା କଥା ତାଙ୍କର ବଳିଦାନ ପାଇଁ, କାରଣ ଜୀବନର ସବୁକିଛି ସେମାନେ ଉତ୍ସର୍ଗୀକୃତ କରିଦେଇଥାନ୍ତି ଆମର ଭାରତ ମା ପାଇଁ। ଭାରତକୁ ଆମେ ମା ବୋଲି ମାନୁଛୁ ଏବଂ ଇଏ ଯେମିତି ଅଭିନୟ କଲେ, ଗୋଟେ ମା ହେଇକି ନିଜର ଘର ପରିବାର ସବୁ ଜିନିଷକୁ ସାକ୍ରିଫାଇସ୍ କରିକି ତାକୁ ଯୁଦ୍ଧଭୂମିକୁ ପଠେଇବା ଏବଂ ଜୀବନରେ ବଡ଼ ସାକ୍ରିଫାଇସ୍ କରିବା ଏବଂ ଆଖିରେ ଲୁହ ନ ଆଣିବା, ଏଇଟା ଗୋଟେ ଭାରତ ମାର ଭାରତୀୟ ନାରୀ ହିଁ ଏ କାମ କରିପାରିବ, ଆଉ କେହି କରିପାରିବେ ନାହିଁ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ କହିବି ଯେ ତମେ ଅଭିନୟ ଯାହା ବି କଲ, ଆଉ ଟିକେ ପରିପକ୍ୱ ହେବ, ଆଉ ଟିକେ ଚେଷ୍ଟା କରିବ ଭଲ କରିବା ପାଇଁ, ଭଏସ୍ରେ ଆଉ ଟିକେ ଗ୍ରାଭିଟି ଆଣିବ। ଯେତେବେଳେ ଭାରତ ମାତା କି ଜୟ କହୁଛ, ସେତିକି ପାୱାର, ସେତିକି ଧୈର୍ଯ୍ୟ, ସେତିକି ସାହସିକତା ତମ ବଡି ଲାଙ୍ଗୁଏଜ ରହିବା ଦରକାର। ରେଷ୍ଟ ଟପିକ୍ ବହୁତ ଭଲ ଥିଲା। All the best, God bless you.
Thank you so much sir. Madam.
Priyanka, ସେୟା କହିବି, ଭଲ ଲାଗିଲା ମାମା। ଗୋଟେ ଶହୀଦ ସୈନ୍ୟଙ୍କର ଯେଉଁ ସ୍ତ୍ରୀ, ତାଙ୍କୁ ଯେତିକି ମାନେ ଗ୍ରାଭିଟି ତାଙ୍କୁ ଆଣିବା କଥା ତୁମେ ଆଣିଛ, କିନ୍ତୁ ଆଉ ଟିକେ ଦରକାର। ଆଉ ଗୋଟେ ମା କାନ୍ଦିବାଟା, ସେ କାନ୍ଦିବାଟା ସେ କୋହଟା ଭିତରେ ଥିବ, ଆଖି ଛଳଛଳ ହେଉଥିବ, ତୁମେ କାନ୍ଦି ପାରୁନଥିବ, ସେଇଟା ବି ଭଲ ଲାଗିଲା। କିନ୍ତୁ ସେ ଯାହା ଶାଶ୍ୱତ ବାବୁ କହିଲେ ସେଇ ଜିନିଷଟାକୁ ଟିକେ ମେଣ୍ଟେନ୍ କରିବ ତୁମର। ବାକି ତୁମର ଅଛି ସବୁ ତୁମେ କରିପାରିବ, କିଛି ସେମିତି ନାହିଁ ଯେ କରିପାରିବନି। ଯେତିକି କରୁଛ ତାକୁ ଟିକେ ଏକଦମ ମାନେ କ୍ଲିନ୍ କରିବ ଜିନିଷଟା। ମୋ କହିବା ଉଦ୍ଦେଶ୍ୟ ହେଲା ତାକୁ କ୍ଲିନ୍ କରିବ, ନହେଲେ ତୁମର ସବୁ ଠିକ୍ଠାକ୍ ଅଛି। Okay, all the best.
Thank you so much. Sharan sir.
Shashwat ବାବୁଙ୍କର କମେଣ୍ଟ ଶୁଣିଲି, ଗୀତା ଅପାଙ୍କର କମେଣ୍ଟ ଶୁଣିଲି, ଆଉ ମୋତେ ଏଇଆ ଅନୁଭବ ହେଲା ସେମାନେ ଯାହା କହୁଛନ୍ତି ସତ। ସବୁ ପାଇଁ ଗୋଟେ ପ୍ରସ୍ତୁତିର ଆବଶ୍ୟକତା ଅଛି। ଟିକେ ଭଲରେ ପ୍ରସ୍ତୁତ ହୁଅ। ବାକି କଳାର ଆରାଧ୍ୟ ଦେବୀ ସରସ୍ୱତୀ ତୁମକୁ ସମର୍ଥ ଦିଅନ୍ତୁ।
Thank you, thank you sir. ଆଶା କରୁଛି ଜଜେସ୍ ମାନଙ୍କର କଥାକୁ ପୁରା ସିରିୟସଲି ନେଇଥିବ ଆଉ ନେକ୍ସଟ ଟାଇମ୍ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରିକି ଆସିଥିବ। Thank you so much. ସବୁ ଶେଷର ଗୋଟେ ନୂଆ ଆରମ୍ଭ ଥାଏ। ଆଜି ପାଇଁ ତ ସମୟ ଦେଇଦେଲେଣି ଇସାରା, ଆମକୁ କାର୍ଯ୍ୟକ୍ରମ ଏଇଠି ରଖିବାକୁ ହବ। ହେଲେ ଏଇ ପ୍ରତିଶ୍ରୁତି ଦେଇକି ଯାଉଛି କି ଆଗାମୀ ଅଧ୍ୟାୟରେ ଆମେ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବା। ହେଲେ ଗଲାବେଳେ ଗୋଟେ କଥା କହି ରଖି ଯାଉଛି, ଏଇ ମଞ୍ଚରେ ପ୍ରତିଭା କେବେ ଅଧା ନୁହେଁ, ବୟସ ଏଠି ବାଧା ନୁହେଁ। 5ରୁ 50 ସବୁ ବୟସର ପ୍ରତିଭାମାନଙ୍କୁ ଏଇ ମଞ୍ଚ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କ ପାଖରେ ସେମିତି କିଛି ଅନନ୍ୟ ପ୍ରତିଭା ଅଛି, ତାହେଲେ ଆମ ମଞ୍ଚକୁ ଆସନ୍ତୁ, ନିଜ ପ୍ରତିଭାକୁ ପୁଷ୍ପଟିତ କରନ୍ତୁ। ଆଜି ପାଇଁ ଏତିକି, ମୁଁ ରହୁଛି, ନମସ୍କାର।